ନମସ୍କାର। ଆଜିର ଚର୍ଚ୍ଚା କାର୍ଯ୍ୟକ୍ରମକୁ ମୁଁ ସୁଦର୍ଶନ ଛୋଟରାୟ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଚର୍ଚ୍ଚା କାର୍ଯ୍ୟକ୍ରମରେ ଆମେ ରଖିଛୁ ଯୁବତୀ ଚାଲାଣ ରୋକି ହେବ ତ, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ଆପଣ ସମସ୍ତେ ଜାଣିଛନ୍ତି, ଓଡ଼ିଶାରୁ ବର୍ଷକୁ ହଜାର ହଜାର ସଂଖ୍ୟାରେ ଯୁବତୀମାନଙ୍କୁ ବାହାର ରାଜ୍ୟକୁ ଚାଲାଣ କରାଯାଉଛି। ମିଥ୍ୟା ପ୍ରଲୋଭନ ଦେଖାଇ ବିଭିନ୍ନ ଦଲାଲ ଯେଉଁମାନେ ମଣିଷ ଚାଲାଣରେ ସମ୍ପୃକ୍ତ ଅଛନ୍ତି, ଏଇ ମାନବିକ ସଙ୍କଟ ତିଆରି କରୁଛନ୍ତି, ସେମାନେ ଅତି ସହଜରେ ଆଇନର ପରିଧି ଭିତରକୁ ଆସିପାରନ୍ତିନି। ବେଳେବେଳେ ସରକାର ବିଭିନ୍ନ କାର୍ଯ୍ୟକ୍ରମ ନିଅନ୍ତି ସେମାନଙ୍କୁ ଗିରଫ କରିବା ପାଇଁ, କିନ୍ତୁ ଉପଯୁକ୍ତ ସମନ୍ୱୟ ଅଭାବରୁ ସେମାନେ ବେଳେବେଳେ ଆଇନର ପରିଧି ବାହାରକୁ ଚାଲିଯାଆନ୍ତି। ଗତକାଲି ରାଜ୍ୟ କ୍ରାଇମବ୍ରାଞ୍ଚ ପୋଲିସ 6 ଜଣ ଏଭଳି ଦଲାଲକୁ ଗିରଫ କରିଛନ୍ତି, ଯେଉଁମାନେ ଯୁବତୀ ଚାଲାଣ ସାଙ୍ଗରେ ସମ୍ପୃକ୍ତ ଥିଲେ। ଆମ ରାଜ୍ୟର କନ୍ଧମାଳ ଏମିତି ଏକ ଜିଲ୍ଲା ଏବଂ ସୁନ୍ଦରଗଡ଼ ଏମିତି ଏକ ଜିଲ୍ଲା, ଯେଉଁ ରାଜ୍ୟରୁ ବହୁତ ଯୁବତୀମାନଙ୍କୁ ଚାଲାଣ କରାଯାଏ। ବିଶେଷ କରି ଆଗରୁ ରାଜ୍ୟର ଅନ୍ୟ ଦୁଇ ତିନିଟା ଜିଲ୍ଲା, ନୟାଗଡ଼, ଅନ୍ୟାନ୍ୟ ଜିଲ୍ଲାରୁ, ଗଞ୍ଜାମରୁ ବି ଚାଲାଣ ହେଉଥିଲା, କିନ୍ତୁ ଏବେ କେତେକାଂଶରେ ସେଇଠି ରୋକି ହେଇଛି। ରାଜ୍ୟ ସରକାର ଏନେଇ ବହୁତ ପଦକ୍ଷେପ ନେଇଛନ୍ତି, ସେ ତତ୍ସଂଲଗ୍ନ କେନ୍ଦ୍ର ସରକାର ବି ଅନେକ ପଦକ୍ଷେପ ନେଇଛନ୍ତି। ଆଉ ଗୋଟିଏ କଥା ଏଠି କୁହାଯାଇପାରେ, ଭାରତ ପୃଥିବୀର ଦାସତ୍ୱର ରାଜଧାନୀ ହେବାକୁ ଯାଉଛି। ଭାରତରୁ ପ୍ରତିବର୍ଷ ଲକ୍ଷ ଲକ୍ଷ ସଂଖ୍ୟାରେ ଯୁବକ ଯୁବତୀମାନଙ୍କୁ ବାହାର ରାଜ୍ୟକୁ ଚାଲାଣ କରାଯାଉଛି ଏବଂ ସେମାନଙ୍କୁ ଏଇ ଯେଉଁ ମାନବିକ ଚାଲାଣର ରାକେଟରେ ଯେଉଁ ଦଲାଲମାନେ ସମ୍ପୃକ୍ତ, ସେଇମାନେ ଦେଶ ବାହାରକୁ ଓ ରାଜ୍ୟର ଗୋଟେ ରାଜ୍ୟରୁ ଅନ୍ୟ ରାଜ୍ୟକୁ ବି ଚାଲାଣ କରନ୍ତି। ତେଣୁ ଯୁବତୀ ଚାଲାଣ ରୋକିବାର ଯେଉଁ ସବୁ ସମସ୍ୟା ଅଛି, ଯେଉଁ ଚ୍ୟାଲେଞ୍ଜ ଆମ ପାଖରେ ଅଛି ଏବଂ ଆମେ ସେଇ ଉପଯୁକ୍ତ ସମନ୍ୱୟ ରକ୍ଷା କରି କିଭଳି ଏଭଳି ମାନବିକ ସଙ୍କଟରୁ ରକ୍ଷା ପାଇବା ଏବଂ ପ୍ରକୃତରେ ଆମର ଯେଉଁ ଯୁବକ ଯୁବତୀମାନେ ଯେଉଁମାନେ କାମ କରିବା କଥା, ସେମାନେ ଯେଉଁ ଚାଲାଣ ହେଉଛନ୍ତି, ସେଇଟାକୁ କେମିତି ରୋକାଯାଇପାରିବ, ସେଇଟା ଆଜି ଆମର ଚର୍ଚ୍ଚାର ବିଷୟ। ଆମ ସାଙ୍ଗରେ ଅଛନ୍ତି ବିଶିଷ୍ଟ ସମାଜସେବୀ ମ୍ୟାଡ଼ାମ ଶିବଶ୍ରୀ ଦାସ ଆଉ ରାଜ୍ୟ ମହିଳା କମିଶନର ପୂର୍ବତନ ସଦସ୍ୟା ମ୍ୟାଡ଼ାମ ସିଦ୍ଧା ମାନେ ପାଣିଗ୍ରାହୀ ଆଉ ମ୍ୟାଡ଼ାମ ସ୍ନେହାଞ୍ଜଳି ମହାନ୍ତି, ଯିଏ ରାଜ୍ୟ ମହିଳା କମିଶନର ସଦସ୍ୟ ଅଛନ୍ତି। ଆମେ ଚର୍ଚ୍ଚା ଆରମ୍ଭ କରିବା। ଚର୍ଚ୍ଚା ପୂର୍ବରୁ ଏ ନେଇ ଏକ ରିପୋର୍ଟ ଦେଖିନେବା।
ଦିନକୁ ଦିନ ଭୁଶୁଡ଼ି ପଡୁଛି ଆଇନ ଶୃଙ୍ଖଳା ପରିସ୍ଥିତି ଓ ଅସୁରକ୍ଷିତ ହେଉଛନ୍ତି ଜନସାଧାରଣ। ବିଶେଷ କରି ମହିଳାମାନଙ୍କର ସୁରକ୍ଷାକୁ ନେଇ ଅନେକ ସମୟରେ ପ୍ରଶ୍ନ ଉଠୁଛି। ସରକାର ମହିଳାମାନଙ୍କ ସୁରକ୍ଷା ପାଇଁ କରୁଛନ୍ତି ଅନେକ ଯୋଜନା, ହେଲେ ସେହି ସବୁ ଯୋଜନା ସତେ ଯେମିତି ରାଜ୍ୟରେ ଫେଲ୍ ମାରିଛି। ଏହାର ସୁଯୋଗ ନେଉଛନ୍ତି କେତେକ ଦଲାଲ, ଶିକାର ହେଉଛନ୍ତି ନିରୀହ ଯୁବତୀ। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ବହୁ ଗରିବ ଅସହାୟ ଯୁବତୀମାନଙ୍କୁ ବିବାହ ପ୍ରଲୋଭନ ଓ କର୍ମସଂସ୍ଥାନ ଯୋଗାଇ ଦେବା ବାହାନାରେ ରାଜ୍ୟ ବାହାରକୁ ଚାଲାଣ କରାଯାଉଛି। ପ୍ରଥମେ ବିବାହ ବାହାନାରେ ନିଆଯାଉଛି ରାଜ୍ୟ ବାହାରକୁ, ଆଉ ପରେ ନିୟୋଜିତ କରାଯାଉଛି ଦେହ ବ୍ୟବସାୟରେ। ମୁଖ୍ୟତଃ ଆଦିବାସୀ ଅଧ୍ୟୁଷିତ କନ୍ଧମାଳ ଓ ରାୟଗଡ଼ା ଭଳି ଜିଲ୍ଲାମାନଙ୍କରୁ ଯୁବତୀମାନଙ୍କୁ ଆଣି ବାହାର ରାଜ୍ୟକୁ ପଠାଯାଉଛି। ବିଭିନ୍ନ ସହରରେ ରଖି ସୁସଂଗଠିତ ର୍ୟାକେଟ ମାଧ୍ୟମରେ ବ୍ଲାକମେଲିଂ କରି ଅର୍ଥନୈତିକ କାର୍ଯ୍ୟରେ ନିୟୋଜିତ କରାଯାଉଛି। ତେବେ ସବୁଠୁ ଚାଞ୍ଚଲ୍ୟକର କଥା ହେଉଛି, ଏହି ଚାଲାଣ ପଛରେ ଆନ୍ତଃରାଜ୍ୟ ର୍ୟାକେଟର ହାତ ରହିଛି। ବିଶେଷ କରି ମହିଳା ସଦସ୍ୟଙ୍କ ସହାୟତାରେ ଏହି ର୍ୟାକେଟ କାର୍ଯ୍ୟ କରୁଥିବାର ଜଣାପଡ଼ିଛି। ସରକାରଙ୍କ କୌଣସି ଯୋଜନା ଏହି ଯୁବତୀ ଚାଲାଣକୁ ରୋକିବାରେ ସକ୍ଷମ ହୋଇପାରିନି। ତେବେ ପ୍ରଶ୍ନ ଉଠୁଛି, ସତରେ କଣ ଏହି ଯୁବତୀ ଚାଲାଣକୁ ରୋକି ହେବ ନା? Bureau report, Kamyab TV.
Madam, ରାଜ୍ୟରୁ ହଜାର ହଜାର ସଂଖ୍ୟାରେ ଯୁବତୀ ନିରୀହ ଗ୍ରାମାଞ୍ଚଳରୁ ଏବଂ ବିଶେଷ କରି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ଯୁବତୀମାନଙ୍କୁ ଆମ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଚାଲାଣ କରାହେଉଛି, ଏଇଟା କାହିଁକି ହେଉଛି?
ଦେଖନ୍ତୁ, ମୁଖ୍ୟ ଆମ ରାଜ୍ୟରେ ଯେଉଁ ମୁଖ୍ୟ ସମସ୍ୟା ରହିଛି ସାମାଜିକ ଆର୍ଥିକ ସମସ୍ୟା, ସେଥିପାଇଁ ମୁଖ୍ୟ କାରଣ ହେଲା ଯେ ଆମର ଯୁବତୀମାନଙ୍କୁ ଅନ୍ୟ ରାଜ୍ୟକୁ ଚାଲାଣ କରିବାର। ଯେମିତି ଆପଣଙ୍କ ରିପୋର୍ଟ ଏବେ ଦେଖାଉଛି, ସୁନ୍ଦରଗଡ଼ ଜିଲ୍ଲାରୁ ବା ରାୟଗଡ଼ାରୁ ବା କନ୍ଧମାଳ ଜିଲ୍ଲାରୁ ଯେଉଁ ଝିଅମାନଙ୍କୁ ଚାଲାଣ କରାଯାଉଛି, ପଛପଟେ ନିଶ୍ଚିତ ଭାବରେ ରହିଛି ତାଙ୍କର ଗରିବୀ, ଯେଉଁଟା ମୁଖ୍ୟ କାରଣ ଗରିବୀଟାର। ସେମାନେ ଅଲ୍ଟରନେଟିଭ୍ ଉପାୟ ଯେହେତୁ ନାହିଁ, ସେମାନେ କାମ ବାହାନାରେ ବାହାରକୁ ଯାଉଛନ୍ତି କାମ କରିବା ପାଇଁ। ଦ୍ୱିତୀୟ କଥା ହେଲା ଯେ ବାହାଘର ନାଁରେ ମଧ୍ୟ ଅନେକ ଝିଅଙ୍କୁ ଚାଲାଣ କରାଯାଉଛି। ଦୁଇ ପ୍ରକାର ସମସ୍ୟା ଏଇ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଦେଖାଯାଇଛି।
ସିଗ୍ଧା ମ୍ୟାଡ଼ାମ, କେବଳ ମିଥ୍ୟା ପ୍ରଲୋଭନ ଦେଖାଇକି ଯୁବତୀମାନଙ୍କୁ ଚାଲାଣ କରାହେଉଛି ନା ତା ସାଙ୍ଗରେ ଆଉ କ'ଣ ସମସ୍ୟା ସମ୍ପୃକ୍ତ ଅଛି?
ଶୁଣନ୍ତୁ, ଯୁବତୀ ଚାଲାଣ ହେଉଛି ଗୋଟେ ପୃଥିବୀର ସମସ୍ୟା। ଏଇଟା ମାନବ ଚାଲାଣ ଯୋଉ ଏଇଟା ପୃଥିବୀର ଗୋଟେ ବିରାଟ ବିରାଟ ସମସ୍ୟା।
ମାନବିକ ସଙ୍କଟ ଗୋଟେ,
ଏଥିରେ ଯୋଉ ବିଜନେସ୍, ଯୋଉ ଅର୍ଥନୈତିକ ବିଜନେସ୍ ହଉଛି, ତାକୁ ଆମେ ଯୋଉ ନେଗେଟିଭ ୱେରେ ଯୋଉମାନେ ଇନକମ୍ କରୁଛନ୍ତି, ତାକୁ ଯୋଉ ନିଶାଦ୍ରବ୍ୟ ବେପାର ଯେମିତି ଆଉ ବା ଅସ୍ତ୍ରଶସ୍ତ୍ର ବେପାର ଯୋଉ କଳା କାରବାର ଚାଲିଛି, ତା ସହିତ ଏଇଟା ତୁଳନୀୟ। ବର୍ତ୍ତମାନ ଦେଖାଯାଉଛି ସେ ତିନିଟା ଯାକ ମଧ୍ୟ ମିଶି ଯାଇକିରି ଗୋଟେ ସୁସଂଗଠିତ ରାକେଟ କାମ କରୁଛି। ଏଇଟା ଆନ୍ତର୍ଦେଶୀୟ ଚାଲାଣ ହିସାବରେ। ଏଇ ଯୋଉ ବର୍ତ୍ତମାନ ଆମେ ଏଇ ଯୋଉ ଦେଖୁଛେ ଆମର ଓଡ଼ିଶା ରାଜ୍ୟରେ ମିଥ୍ୟା ପ୍ରଲୋଭନ ତ ମୁଁ କହିବି ଏଇଟା ଗୋଟେ ହଉଛି ଯେ ଆମେ ପୁଅଟେ ଆସିକିରି ଝିଅଟିକୁ ପ୍ରେମ କରିବା ବାହାନାରେ ହଉ ବା ବାପା ମା ଗରିବ ଅଛନ୍ତି, ତାଙ୍କୁ ଝିଅକୁ ବାହା କରିବା ପାଇଁ ଭଲ ପ୍ରସ୍ତାବ, ଆମେ ମୁଖ୍ୟତଃ ୟୁପି ହଉ ପଞ୍ଜାବ ହଉ ସେଇ ଅଞ୍ଚଳରୁ ଆସିକିରି କିଛି ଜଣ ବୁଲୁଛନ୍ତି, ବୁଲିକିରି ସେମାନେ ଗୋଟେ ଝିଅଟିକୁ ନେଇକିରି ତାଙ୍କର ଅସହାୟତାର ତାଙ୍କୁ ପ୍ରଲୋଭନ ଦେଖାଯାଉଛି, ପଇସା ଦେବା ଦିଆଯିବ ବୋଲି କରିକିରି ସେ ଝିଅକୁ ଆମେ ଭଲରେ ରଖିବୁ କହିକିରି ନେଇଯାଉଛନ୍ତି। ସେଇ ଯୋଉ ଝିଅଟି ଯାଉଛି, ଅନେକ ସମୟରେ ଦେଖାଯାଉଛି ସେ ଝିଅ ଗୋଟେ ଏଜେଣ୍ଟ ହେଇକି ପୁଣି ଆଉଥରେ ବ୍ୟାକ୍ କରୁଛି। ଅନେକ ସମୟରେ
ତାର ଘର ପରିବାର ବନ୍ଧୁବାନ୍ଧବ ସାଙ୍ଗସାଥି ମାନଙ୍କୁ
ପ୍ରଲୋଭିତ କରିକିରି ତାକୁ ହୁଏତ କୌଣସି କାରଣ ପାଇଁ ସେ ଗୋଟେ ବ୍ଲାକମେଲିଂର ଶିକାର ହଉ ବା ଭୟଭୀତ ହଉ ବା ଯୋଉ କହୁଛନ୍ତି ଆପଣ ମହିଳାମାନେ ମଧ୍ୟ ଏଥିରେ ସଂଶ୍ଳିଷ୍ଟ ରହୁଛନ୍ତି, ସେ ପ୍ରକାର କାର୍ଯ୍ୟ କରିବା ପାଇଁ ଗୋଟେ ଗୋଟେ ଜାଗାରେ ମୁଁ ଦେଖୁଛି ସେଇ ଝିଅମାନଙ୍କ ମାଧ୍ୟମରେ ଅନ୍ୟ ଝିଅମାନେ ମଧ୍ୟ ଚାଲାଣ ହେଇଯାଉଛନ୍ତି। ସୋ ଏଇଟା ଗୋଟେ ଆମେ ପ୍ରଲୋଭନ, ତାପରେ ଗୋଟେ ହେଉଛି କାମ ପାଇବାର ଗୋଟେ କାମର ଲୋଭ ଦେଖେଇବା, ଘରୋଇ କାମ ହଉ ବା କୌଣସି ଅଫିସରେ କାମ କରେଇ ଦଉ କହିକିରି ତା କରିକି ମଧ୍ୟ ନେଉଛନ୍ତି।
ସ୍ନେହାଞ୍ଜଳି ମ୍ୟାଡ଼ାମ, ଏଇଟା ସମଗ୍ର ପୃଥିବୀରେ ଏଇଟା ଗୋଟେ 150 ବିଲିୟନ ଡଲାରର ବିଜନେସ୍, ଏଇ ଯୋଉ ଯୁବତୀ ଚାଲାଣ, ଏଇ ଯୋଉ ରାକେଟ ଚାଲିଛି। ଓଡ଼ିଶାରେ ବି ଅନେକ ଜିଲ୍ଲାରୁ ଏବେ ବି ଯୁବତୀ ଚାଲାଣ ଜାରି ରହିଛି। ତା ପାଇଁ ଆମମାନଙ୍କ ଯେଉଁ ଆମେ ସମନ୍ୱୟ ଅଭାବ ଗୋଟେ କଥା କୁହାଯାଏ, ସରକାରୀ ପଦକ୍ଷେପ ତ ନେଉଛନ୍ତି କିନ୍ତୁ ତାହା ଯଥେଷ୍ଟ ନୁହେଁ।
ସରକାରୀ ପଦକ୍ଷେପ ଯାହା ନିଆଯାଇଛି ସେଇ ପଦକ୍ଷେପ ଲୋକମାନଙ୍କ ପାଖରେ ପହଞ୍ଚିବା ନିହାତି ଜରୁରୀ, କାରଣ ଲୋକମାନଙ୍କୁ ଆୱେୟାର ହେବା ଦରକାର ଯେ ଏଇ କେଉଁ କେଉଁ ଜାଗାରୁ ଯେଉଁଗୁଡ଼ାକି ଟ୍ରାଫିକିଂ ପ୍ରୋନ୍ ଏରିଆ, ସାଧାରଣତଃ ମହିଳା ଆଉ ଯୁବତୀମାନେ ଟ୍ରାଫିକିଂ ହେଉଛନ୍ତି, ଆଉ ଗରିବ ଯେଉଁଟାକି ମୁଖ୍ୟ କାରଣ, ଆଉ ଯେଉଁଟାକି କୋଷ୍ଟାଲ ବେଲ୍ଟ ଆପଣ ଦେଖନ୍ତୁ, କେନ୍ଦ୍ରାପଡ଼ା ହେଲା, ଫୁଲବାଣୀ ହେଲା, ରାୟଗଡ଼ା ହେଲା, କୋରାପୁଟ ହେଲା, ଏଇ ଯେଉଁ ସୁନ୍ଦରଗଡ଼ ହେଲା, ଏଇ ଯେଉଁ ଜାଗାରେ ସବୁ ହେଉଛି, ସେମାନଙ୍କର ପରିବାର, ସେମାନଙ୍କର ପଞ୍ଚାୟତ, ସେମାନଙ୍କର କମ୍ୟୁନିଟି ଲୋକମାନେ ଆମର ସରକାରଙ୍କ ତରଫରୁ ଯେତେବେଳେ ଆମର 2014ରେ Odisha policy on anti trafficking unit,
Odisha prevention,
ସେଇ ତା ମାଧ୍ୟମରେ ଓଡ଼ିଶାର 37ଟି ଇଣ୍ଟିଗ୍ରେଟେଡ୍ ଆଣ୍ଟି ଟ୍ରାଫିକିଂ ୟୁନିଟ୍ ଗଠିତ ହେଲା। ତା ସହିତ 3ଟି ଲେଖା NGO tag ହେଲେ, ଯେଉଁମାନେ କି ରେସ୍କ୍ୟୁ, ରିହାବିଲିଟେସନ ଆଣ୍ଡ ଡିଟେକ୍ସନରେ କାମ କରିବେ, ସହାୟତା କରିବେ। କିନ୍ତୁ ଏହା ମୁଁ ନିଶ୍ଚିତ କହିବି ଯେ ଲୋକମାନଙ୍କ ପାଖରେ ଯେପର୍ଯ୍ୟନ୍ତ ନ ପହଞ୍ଚିଛି ସେ ପର୍ଯ୍ୟନ୍ତ ଲୋକମାନେ ଆର କାର୍ଯ୍ୟକାରିତା ଜାଣିପାରିବେନି। ଆଉ ଅଜ୍ଞାନ ବଶତରୁ ଆଉ ଗରିବ ଆଉ ଶିକ୍ଷା ଏଇସବୁ ଅଭାବରୁ, ହଁ, ଏଇ ଅଜ୍ଞାନତା ଅଭାବରୁ ସେମାନେ ନିଶ୍ଚିନ୍ତ ଚାଲାଣର ଶିକାର ହେଉଛନ୍ତି। ତେଣୁକରି ଆମର ଯୋଉ ଆଜି ଆପଣ କହିଲେ ସୁରକ୍ଷା ଯୋଜନା, ସେଟା ଗୋଟେ ଆପଣଙ୍କର ହାଇଦ୍ରାବାଦରେ ଡକ୍ଟର ସୁନୀତା କୃଷ୍ଣନ ଦୀର୍ଘ 20 ବର୍ଷ ହେଲାଣି ସେଇ ଆଣ୍ଟି ଟ୍ରାଫିକିଂ ଉପରେ, ମହିଳା ଆଉ ଯୁବତୀମାନଙ୍କର ଆଣ୍ଟି ଟ୍ରାଫିକିଂ ଉପରେ ସେଠି ଗୋଟେ ସୁରକ୍ଷା କେନ୍ଦ୍ର ଖୋଲିଛନ୍ତି, କ୍ୟାମ୍ପେନ୍ ବି ଜାରି ରଖିଛନ୍ତି। କାଲି ପ୍ରେସ୍ ମିଟ୍ କରିଥିଲେ ସେ WCD department, women commission ଏମାନଙ୍କ ସହାୟତାରେ ସେ 18 ତାରିଖରେ ଆମର ଗୋଟେ ଭ୍ୟାନ୍ କମ୍ୟୁନିଟି ଓଡ଼ିଶାର ସବୁ ଜିଲ୍ଲାରେ କଣ୍ଟିନ୍ୟୁଅସ୍ 2 ମାସ ଧରିକିରି ଏ କ୍ୟାମ୍ପେନ୍ଟା ଚାଲିବ।
କେତେଟା ଗାଁ ଜିଲ୍ଲାରେ,
ଭ୍ୟାନ୍ ସେ 18 ତାରିଖରେ ଗଜପତି ଜିଲ୍ଲାରେ ଆରମ୍ଭ ହେଉଛି, ଆଉ ମେ 18 ତାରିଖ ପର୍ଯ୍ୟନ୍ତ ଏ କ୍ୟାମ୍ପେନ୍ଟା ଜାରି ରହିବ। ତା ମାଧ୍ୟମରେ କମ୍ୟୁନିଟିରେ ଆୱେକନିଂ କ୍ୟାମ୍ପେନ୍ ହେବ।
ଶୁଭଶ୍ରୀ ମ୍ୟାଡ଼ାମ, ଆମେ ଲୋକଙ୍କ ପାଖରେ ଏ ସଚେତନତା କାହିଁକି ପହଞ୍ଚେଇ ପାରୁନା?
ଦେଖନ୍ତୁ, ଏଇଟା ସରକାରଙ୍କ ସ୍ୱତନ୍ତ୍ର ଭାବରେ ଦାୟିତ୍ୱ। ଯେତେବେଳେ ସରକାର ଦେଖୁଛନ୍ତି ଗତ 10 ବର୍ଷ ମଧ୍ୟରେ ଯୁବତୀ ଚାଲାଣ ଓଡ଼ିଶାରେ ବୃଦ୍ଧି ପାଇବାରେ ଲାଗିଛି। କେବଳ ଯେ କନ୍ଧମାଳ ଜିଲ୍ଲା, ସୁନ୍ଦରଗଡ଼ ଜିଲ୍ଲା, ରାୟଗଡ଼ା ଜିଲ୍ଲା ନୁହେଁ, ସାରା ଉପକୂଳବର୍ତ୍ତୀ ଅଞ୍ଚଳ ମଧ୍ୟରେ ଦେଖିବେ ଯୁବତୀ ଚାଲାଣ ବଢ଼ି ଚାଲିଛି। ଦୁଇ ପ୍ରକାର ମୁଖ୍ୟ କାରଣ ରହିଲା। ଗୋଟିଏ ହେଲା କାମ ବାହାନାରେ ଯୁବତୀମାନଙ୍କୁ ଅଲଗା ରାଜ୍ୟକୁ ଯାଉଛନ୍ତି, ଗୋଟେ ବାହାଘର ନାଁରେ ଯାଉଛନ୍ତି। ତେଣୁ କୌଣସି ପ୍ରକାର ବେସରକାରୀ ଅନୁଷ୍ଠାନ ମାନେ ଯେଉଁମାନେ କାମ କରୁଛନ୍ତି, ତାଙ୍କର ଲିମିଟେଡ୍ ଏରିଆ ରହିଛି। ଯେଉଁ ଏରିଆ, ଯେମିତି ମୁଁ ଯଦି ମୋତେ ପଚରାଯିବ, ମୁଁ କନ୍ଧମାଳ ଜିଲ୍ଲାର ଦୁଇଟା ବ୍ଲକରେ କାମ କରୁଛି, ସେଇଟା ହେଉଛି ଦାରିଙ୍ଗବାଡ଼ି ବ୍ଲକ ଆଉ ରାଇକିଆ ବ୍ଲକ। ମୋର କନସେନ୍ଟ୍ରେସନ ହେଲା ସେଇ ଦୁଇଟା ବ୍ଲକରୁ ଯେମିତି ଯୁବତୀମାନେ ବାହାରକୁ ଯିବେନି। ସେମିତି ସାରା ଓଡ଼ିଶାରେ ବିଭିନ୍ନ ଅନୁଷ୍ଠାନ ମାନେ ଯେଉଁଠି କାମ କରୁଛନ୍ତି, ତାଙ୍କର ହେଲା ଲିମିଟେଡ୍ ଏରିଆରେ ସେମାନେ କାମ କରୁଛନ୍ତି। ସ୍ୱତନ୍ତ୍ର ଭାବରେ ସରକାରଙ୍କ ଦାୟିତ୍ୱ ରହିଛି, ଯଦି ଆଇନର ବ୍ୟବସ୍ଥା ଅଛି, ଯେଉଁମାନେ ଯାଉଛନ୍ତି, କିଭଳି ଯାଉଛନ୍ତି, କାହିଁକି ଯାଉଛନ୍ତି, କାହାର ଯେଉଁ IHT unit କଥା, ଇହାତୁ ୟୁନିଟ୍ କଥା ପଡ଼ିଛି, ତାଙ୍କର ମୁଖ୍ୟ କାମ ହେଲା ଯେ ଯୁବତୀ ଚାଲାଣକୁ ରଖିବା ପାଇଁ। ଯେମିତି ସ୍ନେହାଞ୍ଜଳି ମ୍ୟାଡ଼ାମ ଏବେ କହିଲେ, ସାରା ଓଡ଼ିଶାରେ 37ଟି IHT ଇହାତୁ ୟୁନିଟ୍ ବର୍ତ୍ତମାନ କାମ କରୁଛି। କିନ୍ତୁ ସେମାନଙ୍କର କାମ ହେଲା ଯେ ଲୋକମାନଙ୍କ ପାଖରେ ସଚେତନତା ପ୍ରଦାନ କରିବା, ତା ଛଡ଼ା ଯେଉଁ ଯେଉଁ ବେସରକାରୀ ଅନୁଷ୍ଠାନ ମାନେ କାମ କରୁଛନ୍ତି ତାଙ୍କୁ ନେଇକି ମଧ୍ୟ କାମ କରାଇବା। ତେଣୁ ଏଇ ଯେଉଁ ସମନ୍ୱୟ ଅଭାବ ରହୁଛି, ଲୋକଙ୍କ ପାଖରେ ପହଞ୍ଚି ପାରୁନି। ଦ୍ୱିତୀୟ କଥା ହେଲା, ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ହେଲେ ଲୋକଙ୍କ ତାଙ୍କରି ଭାଷାରେ ତାଙ୍କରି ସାଙ୍ଗରେ ବସି ଯଦି ସଚେତନତା କାର୍ଯ୍ୟକ୍ରମ, ଯେମିତି କାରାଭାନଟା ଗୋଟେ ସିଷ୍ଟମ, ଗାଡ଼ିଟା ଗଲା ବୁଲିକି ପଳେଇ ଆସିଲା, କିନ୍ତୁ ଯେଉଁ ଆମେ କହୁଛୁ ଯେ ଇନଫର୍ମେସନ ଏଜୁକେସନ ମ୍ୟାଟର୍ସ ଲୋକଙ୍କ ପାଖରେ ଯେ ପଥପ୍ରାନ୍ତ ନାଟକ କରାଯାଉ, କାନ୍ଥରେ ଲିଖିତ ଭାବରେ ଯାଉ, କିଛି ଲିଫଲେଟ୍ ବଣ୍ଟାଯାଉ, ସୋ that ଲୋକମାନଙ୍କ ପାଖରେ ପହଞ୍ଚିଲେ ଲୋକମାନେ ବୁଝିପାରିବେ।
ଜିପ୍ କାରାଭାନ, ହଁ। ହଁ, ଆଇସି
ବୁଝିବାର ଅଭାବ ରହିଛି, କାରଣ ଯେଉଁମାନଙ୍କୁ ଚାଲାଣ କରାଯାଉଛି ସେମାନେ ଅର୍ଥନୀତି ଦୁର୍ବଳ ଶ୍ରେଣୀର ଲୋକମାନଙ୍କୁ, ତାଙ୍କ ପାଖରେ ଜ୍ଞାନର ଅଭାବ ରହିଛି, ସେମାନେ କମ୍ ପାଠ ପଢ଼ିଛନ୍ତି। ତେଣୁ ତାଙ୍କ ପାଇଁ ଯେଉଁ ଷ୍ଟ୍ରାଟେଜି ଦରକାର, ସେଇଟା ଯଦି ସରକାର କରିକି ତାଙ୍କ ପାଖରେ ପହଞ୍ଚି ପାରିବେ, ତାହେଲେ କିଛି ପରିମାଣରେ ଆମେ ରୋକାଯାଇପାରିବ।
ରୋକାଯାଇପାରେ।
ଚାଲାଣ ଗୋଟେ ଜିନିଷ, ମାଇଗ୍ରେସନ ଗୋଟେ ଜିନିଷ। ଚାଲାଣ ମାଇଗ୍ରେସନ ଦୁଇଟାକୁ ଯଦି ଆମେ ଆଲୋଚନା କରିବା, ତା ଦୁଇ ପ୍ରକାର ଦିଗ। ମାଇଗ୍ରେସନ ଜଣେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଇପାରେ, ସେଟା ପଜିଟିଭ ମାଇଗ୍ରେସନ ବି ହେଇପାରେ, ନେଗେଟିଭ ମାଇଗ୍ରେସନ ବି ରହିଛି। ନେଗେଟିଭ ମାଇଗ୍ରେସନ ଯେଉଁମାନେ ଭୁଲେଇକିନା ମିଥ୍ୟା କଥା କହି ତାଙ୍କୁ ନେଇ ବିଭିନ୍ନ କାମରେ କାମ କରିବା ନାଁରେ ବେଶ୍ୟାବୃତ୍ତି କାମ କରୁଛନ୍ତି, ସେଇଟା ହେଉଛି ନେଗେଟିଭ ମାଇଗ୍ରେସନ।
ଅପରଚ୍ୟୁନିଟି ମାଇଗ୍ରେସନ, ହଁ,
ତେଣୁ ସେଇ ଜାଗାରେ ସେ ଯଦି ଯାହା ସାଙ୍ଗରେ ଯାଉଛି, ସେ କାହା ସାଙ୍ଗରେ ଗଲା, କିଏ ତାଙ୍କୁ କେଉଁ କଣ୍ଟ୍ରାକ୍ଟର ମାନେ ନେଉଛନ୍ତି କାମ କରିବା ପାଇଁ, ସେମାନଙ୍କୁ ଯେଉଁ ରେଜିଷ୍ଟ୍ରିଭୁକ୍ତ କରିବା କଥା କଣ୍ଟ୍ରାକ୍ଟର ମାନଙ୍କୁ, ସେଟା ସରକାରଙ୍କ ଦାୟିତ୍ୱ। ସେଟା ଡିସପ୍ଲେ କରାଇବେ। କେଉଁ ଜାଗାରେ ଡିସପ୍ଲେ କରାଯିବ? ଯେଉଁଠି ଲୋକମାନେ ଦେଖିପାରିବେ, ଯେଉଁଠି ଲୋକ ଏକାଠି ହେଉଛନ୍ତି। ତେଣୁ ସେଇ ପ୍ରକାର ବ୍ୟବସ୍ଥାକୁ ଯଦି ଏପର୍ଯ୍ୟନ୍ତ ଆଡ୍ରେସ୍ ନ କରାଯାଇଛି, ଯୁବତୀ ଚାଲାଣ ସମସ୍ୟା କମିବ ନାହିଁ। 10 ବର୍ଷ ମଧ୍ୟରେ ଆପଣଙ୍କ ଗବେଷଣା କହୁଛି 14% ବୃଦ୍ଧି ପାଇଛି।
ବହିଛି
2013 2014 ରେକର୍ଡ ଆପଣ ଦେଖିବେ ଷ୍ଟାଟିଷ୍ଟିକ୍ସ, ଅନେକ ଅନେକ ଝିଅ ଆମ ଦେଶରୁ ଅଲଗା ଅଲଗା ରାଜ୍ୟକୁ ଯାଇଛନ୍ତି। ପୁଣି ସେ ବାହାଘର ନାଁରେ ଗୋଟେ ରାଜ୍ୟରୁ ଆଉ ଗୋଟେ ରାଜ୍ୟରୁ ଗୋଟେ ଲୋକ ଆସିକି ଯେତେବେଳେ ରହୁଛି, ଗୋଟେ ଜିଲ୍ଲାରେ ରହୁଛି, ସେ କିଛି କାମ କରିବା ବାହାନାରେ ସେ ଆଇଡେଣ୍ଟିଫାଏ କରୁଛି ସେ ପ୍ରତ୍ୟେକ ଗାଁରେ, ଏ ଗାଁରେ କେତେଟା ଝିଅ ଅଛନ୍ତି, ଅବିବାହିତ ଝିଅ ଅଛନ୍ତି, ତାର ବାପା ଭାଇ କ'ଣ କରୁଛନ୍ତି। ସେମାନେ ଯେଉଁ ଜିନିଷ ଗୁଡ଼ାକ କରିକି ରିସର୍ଚ୍ଚ କରି ବାହାର କରୁଛନ୍ତି, ବାହାଘର ନାଁରେ କିଛି ପଇସା ଦେଇକି ଝିଅକୁ ନେଇଯାଉଛନ୍ତି। ସେତେବେଳେ ସରକାରଙ୍କ ଦାୟିତ୍ୱ ରହୁଛି ଯେ ଏଇଭଳି ଲୋକଟା ବାହାରୁ ଆସିକି ପ୍ରିଭେନ୍ସନ୍ କେମିତି କରାଯିବ।
ପ୍ରିଭେନ୍ସନ କେମିତି କରିବା?
ସେଇ ଆୱାରନେସ୍ ପାଣ୍ଟା ଯଦି ନ ହେଇପାରିବ, ତାହେଲେ ଯୁବତୀ ଚାଲାଣ ରୋକାଯାଇପାରିବ ନାହିଁ। ଏଇଟା ଆସ୍ତେ ଆସ୍ତେ ବୃଦ୍ଧି ପାଇବ।
ସ୍ନିଗ୍ଧା ମ୍ୟାଡ଼ାମ, NGO ମାନ ବା ସ୍ୱେଚ୍ଛାସେବୀ ସଂଗଠନର ଯେଉଁ କାର୍ଯ୍ୟ ପରିସର ବହୁତ ସୀମିତ, ଗୋଟେ ପଞ୍ଚାୟତ କି 10ଟା ପଞ୍ଚାୟତ କି ବ୍ଲକ ଏସବୁ। ସରକାରଙ୍କର ଗୋଟେ ମେଜର ଦାୟିତ୍ୱ ରହିଛି। ସରକାର ଏଇ କାମଟା କାହିଁକି ସିରିୟସଲି କରୁନାହାନ୍ତି?
ନାଇଁ, ସରକାର ସିରିୟସଲି କରୁନାହାନ୍ତି ବୋଲି ନାହିଁ, ସରକାର ମଧ୍ୟ ୟାକୁ ସିରିୟସଲି କରୁଛନ୍ତି। କିନ୍ତୁ କଥା ହେଉଛି ଯେଉଁ ପରିମାଣରେ ଲୋକଙ୍କ ପାଖରେ ପହଞ୍ଚିବା କଥା ପହଞ୍ଚି ପାରିନାହିଁ, ତାକୁ କେମିତି ଆମେ ଆଉ ଟିକେ ଗିୟର ଅପ୍ କରିବା କଥା। ଦ୍ୱିତୀୟ କଥା ହେଉଛି ଏତେକୁ ଯୁବତୀ ଚାଲାଣ ରୋକିବା ପାଇଁ ସରକାରଙ୍କର ଏକ ତ ରୋକିବା ପାଇଁ ଯେତିକି ପୋଲିସ ବାହିନୀ ହଉ ବା ଅନ୍ୟାନ୍ୟ ହଉ ସେଇଟା କରିବା କଥା, ସେଟା କରିବେ।
ଏନଫୋର୍ସମେଣ୍ଟ, ହଁ,
ତତ୍ ସହିତ ମୁଁ କହିବି ଯେଉଁ ମାଇଗ୍ରେସନ କହୁଛି, କାମ ବାହାନାରେ ଯେଉଁ ଯାଉଛନ୍ତି, ତାକୁ ରୋକିବା ପାଇଁ ପ୍ରଥମେ ଆମର ଚେଷ୍ଟା ହେବା ଦରକାର। ଲୋକମାନେ ଯେମିତି କାମ ପାଇଁ ବାହାରକୁ ଯିବେନି। କାମ ପାଇଁ ବାହାରକୁ ଯିବାଟା ଗୋଟେ ଯେମିତି ଏଠି ଯଦି ନିଜର ଏରିଆରେ ତାଙ୍କୁ କାମ ଆଭେଲେବୁଲ ହେଉଛି, ତାହେଲେ ବାହାରକୁ ଯିବା ଚିନ୍ତା ସେମାନେ ଛାଡ଼ିଦେବେ, କିଛିଟା କମିବ, ପରିମାଣଟା କମିପାରିବ।
ଆପଣ କହୁଛନ୍ତି ଯେତେ ଦାଦନ ହଉଛନ୍ତି ସେ ସଂଖ୍ୟାରେ ବି ଯୁବ
ଦାଦନରେ ଯେ ସମସ୍ତ ଏ ପ୍ରକାର ସିଚୁଏସନ ଫେସ୍ କରୁଛନ୍ତି ମୁଁ କହିବିନି, କିନ୍ତୁ କିଛି ଜଣ ଫେସ୍ କରୁଛନ୍ତି। ସେଇଠି ଯୋଉ ଦାଦନ ଶ୍ରମିକ ମାନଙ୍କ ସାଙ୍ଗରେ ଯୋଉ ପିଲା ଛୁଆ ମାନେ ବି ଯାଉଛନ୍ତି, ତାଙ୍କର ବି କ'ଣ ହଉଛି ଆମ ପାଖରେ ଗୋଟେ ଡାଟା ରହିବା ଦରକାର।
ଯାଉଛନ୍ତି, ହଁ ହଁ,
ତେଣୁକରି ଆମର ଦରକାର ସେଇ ଯୋଉ ଗାଁର ଝିଅମାନେ ବି ଏଲିଜିବୁଲ ଝିଅ ଯୋଉମାନେ 15 ବର୍ଷ ହବା ପାଖାପାଖି ହେଲେଣି, ସେମାନଙ୍କୁ କେମିତି ଯଦି କୌଣସି ଧନ୍ଦାମୂଳକ ଶିକ୍ଷା ଦିଆଯିବ ବା କାମ ପାଇଁ ଯୋଗେଇ ଦିଆଯିବ ସରକାରଙ୍କ ତରଫରୁ, ସେଇଟା ଗୋଟେ ବ୍ୟବସ୍ଥା ହେବା ଦରକାର।
ଯେ କେମିତି ଗୋଟେ ତାଙ୍କର ଧନ୍ଦାମୂଳକ ଶିକ୍ଷାର ପ୍ରଚାର ପ୍ରସାର ହବ, ତା ସହିତ ତାଙ୍କୁ କର୍ମସଂସ୍ଥାନ କରେଇ ହବ।
ନିହାତି
କରେଇଲେ ଏଇ ପ୍ରକାର ଯୋଉ ସମସ୍ୟା ଆମେ ଦେଖୁଛେ ତାଟା କିଛି ପରିମାଣରେ କମିବ। ତା ସହିତ ମୁଁ ଆପଣଙ୍କୁ ଗୋଟେ ଘଟଣା କହିବି। ଏଥିରେ ଯୋଉ ଗାଁର ସୋସାଇଟି ଯୋଉ ଅଛି, ସେମାନଙ୍କ ମଧ୍ୟ ଗୋଟେ ଆକ୍ଟିଭ ପାର୍ଟିସିପେସନ ଦରକାର, କାରଣ ତାଙ୍କର ବିନା ଅଜାଣତରେ କିଛି ହଉଛି ବୋଲି ମୁଁ କେବେ ବିଶ୍ୱାସ କରିପାରିବିନି। କାରଣ ଗୋଟେ ଦୁଇଟା ଘଟଣା ପରେ ଗାଁ ଲୋକ ମଧ୍ୟ ସଚେତନ ହେବା ଦରକାର। ଗୋଟିଏ ଘଟଣାରେ ମୋ ଜାଣତରେ ଗୋଟିଏ ପିଲା, ସେ ତାର ଗୋଟେ କାମ ହଉଛି ଯୁବତୀଙ୍କୁ ନେଇକରି ବିକିବା। ସେ କେଉଁ ପ୍ରକାର ମେଥଡରୁ ଆପ୍ଲାଏ କରୁଛି ଯେ ସେ ଏଇ ଗାଁରେ ବୁଲୁଛି କିଛି ଦିନ, ଜଣକୁ ଟାର୍ଗେଟ କରୁଛି, ତାକୁ ବାହା ହେଇଯାଉଛି, ଫସେଇକି ବାହା ହେଇଯାଉଛି, ବାହା ହେଇକିରି ତାକୁ ଆଣିକିରି କିଛି ଦିନ ଭୁବନେଶ୍ୱରରେ ରଖୁଛି, ଭୁବନେଶ୍ୱରରୁ କୁଆଡ଼େ ନେଇକିରି ବିକି ଦଉଛି।
ଫସଉଛି।
ଏଗେନ୍ କିଛି ଦିନ ଛାଡ଼ି ଦଉଛି, ପୁଣି ଆଉ ଗୋଟେ ଦୂର, ଟିକେ ଦୂର ଗାଁକୁ ଯାଇକିରି ସେଠି ସେମ୍ ମେଥଡ ଆପ୍ଲାଏ କରୁଛି। ସୋ ଏଇସବୁ ଜିନିଷ ଗୁଡାକ ଯଦି ଗୋଟେ ଗାଁରେ ଘଟୁଛି, ଗାଁର ଲିମିଟେଡ ପପୁଲେସନ, ସେମାନେ ଜାଣିପାରିବେ।
ଆପଣ କହିବା କଥା ଏଇଟା ସରକାର ଅପେକ୍ଷା ସମାଜର ଦାୟିତ୍ୱ ବେଶୀ।
ସମାଜର ଦାୟିତ୍ୱ ବେଶୀ, କାରଣ ଯଦି ଗୋଟେ ବାହାରର ଜଣେ ଆସିଛି, ୟୁପି ହଉ, କଣ ପାଇଁ ଆସିଛି, ତାକୁ କାହିଁକି ଆମେ ଗାଁ ଲୋକ ଚାହିଁଲେ ତାକୁ ଏଣ୍ଟରଟେନ୍ କରିବା ଦ୍ୱାରା ସେଇ ଗୋଟେ ସୁଯୋଗ ସୃଷ୍ଟି ହଉଛି।
ହଁ, ସେ କଣ ପାଇଁ ଆସିଛି, ତାର ଉଦ୍ଦେଶ୍ୟ କଣ ଅଛି, ହଁ, ତାକୁ ଏଣ୍ଟରଟେନ୍ କରୁଛୁ, ହଁ,
ଜଣେ ଏ ଗାଁରେ ହେଲା ବେଳକୁ ଆଉ ଗୋଟେ ଗାଁରେ ସେମାନେ ଯୋଉ କିଛି ପଇସା ଦେଇ ଦଉଛନ୍ତି, ସେଥିରେ ମଧ୍ୟ ଏମାନେ ପ୍ରଲୋଭିତ ହଉଛନ୍ତି।
ପ୍ରଲୋଭିତ ହେଇକି।
ସେଗୁଡାକ ଉପରୁ ବାହାରକୁ ଆଣିବା ପାଇଁ କେହି ଚାହୁଁନାହାନ୍ତି। ଏଥିରେ ସମାଜର ଦାୟିତ୍ୱ ମଧ୍ୟ ରହୁଛି।
ସ୍ନେହାଞ୍ଜଳି ମ୍ୟାଡ଼ାମ, ସରକାରଙ୍କର ପ୍ରାଥମିକ ଦାୟିତ୍ୱ ହେଉଛି ଗୋଟେ ନାଗରିକକୁ ସୁରକ୍ଷା ଦେବା। ସେଇଠି ବିଶେଷ କରି ମହିଳା, ଶିଶୁ ଏମାନେ ବହୁତ ଭଲନେରେବଲ। ଏ ବିଭିନ୍ନ ଯୋଉ ଦଲାଲ ମାନଙ୍କ ଦ୍ୱାରା ଏମାନେ ପ୍ରଲୋଭିତର ଶିକାର ହେଇକିରି ବାହାରକୁ ଏମାନଙ୍କୁ ନେଇ ମାନେ ଚାଲାଣ କରାଯାଉଛି। ସେ ସରକାର ଏ ଦାୟିତ୍ୱ, ପ୍ରାଥମିକ ଦାୟିତ୍ୱ ତାଙ୍କର କରିବାରେ କାହିଁକି ଅବହେଳା କରୁଛନ୍ତି?
ମୁଁ ତ ନିଶ୍ଚିନ୍ତ କହିବି ସରକାର ଅବହେଳା କରିନାହାନ୍ତି ବି କରୁନାହାନ୍ତି। ସେଥିପାଇଁ ପଞ୍ଚାୟତ ସ୍ତରରେ protection of child, panchayat level child protection committee ଗୋଟେ ଫର୍ମେସନ୍ ହେଇଛି, ଯେଉଁ କମିଟିରେ କି 11 ଜଣ ମେମ୍ବର ରହିଛନ୍ତି। ସେଥିରେ 2 ଜଣ ସ୍କୁଲ ଷ୍ଟୁଡେଣ୍ଟ ରହୁଛନ୍ତି, ଟିଚର ରହୁଛନ୍ତି, ଅଙ୍ଗନବାଡ଼ି ୱାର୍କର, ସେଥିରେ ସରପଞ୍ଚ ହେଉଛନ୍ତି ଅଧ୍ୟକ୍ଷ, 2 ଜଣ ସମାଜର ସେ ସ୍ୱୟଂ ସହାୟିକା ଗୋଷ୍ଠୀରୁ ଜଣେ ବ୍ୟକ୍ତି ରହୁଛନ୍ତି, ଆଉ social responsible person ଜଣେ ରହୁଛନ୍ତି।
SHG group
ଏମିତି 11 ଜଣିଆ ମେମ୍ବରଙ୍କୁ ନେଇକରି କମିଟି ଫର୍ମେସନ୍ ହେଇଛି। ସେମାନେ ଦେଖିବେ କେଉଁଠି ପିଲାମାନେ ତାଙ୍କର ଅଧିକାର କ୍ଷୁଣ୍ଣ ହେଉଛି, କିଏ ଟ୍ରାଫିକିଂ ହେଇଯାଉଛନ୍ତି, କେଉଁଠି ଚାଇଲ୍ଡ ମ୍ୟାରେଜ ହେଉଛି, କେଉଁଠି ପିଲା ପାଠପଢ଼ା ଛାଡ଼ିକିରି ଚାଇଲ୍ଡ ଲେବର ହେଇକିରି ଯାଉଛି।
ଉଲ୍ଲଂଘନ ହେଉଛି।
ଏଇସବୁ ରୋକିବା ପାଇଁ ସେମାନେ ସେ କମିଟି ଅଲରେଡ଼ି ଓଡ଼ିଶାର ସବୁ ପଞ୍ଚାୟତରେ ଫର୍ମେସନ୍ ହେଇଛି, ସେମାନଙ୍କୁ ଟ୍ରେନିଂ ଦିଆଯାଇଛି। କିନ୍ତୁ ଆମକୁ ଏବେ ବି ରାମ୍ପାଣ୍ଟ ଆୱାରନେସ୍ ଦରକାର।
କିନ୍ତୁ ପ୍ରକୃତ ପକ୍ଷେ ଏଇସବୁ କମିଟି କାର୍ଯ୍ୟକ୍ଷମ ହଉଛି ନା ନାହିଁ ତାର ତଦାରଖ କରୁଛି କିଏ?
ହଁ, ନିଶ୍ଚିନ୍ତ। ନାଇଁ, ତଦାରଖ ଯୋଉ ଡିପାର୍ଟମେଣ୍ଟର ନାଇଁ, ଆପଣ ଯେତିକି ଲେବୁଲରେ ହବା କଥା ଆସ୍ତେ ଆସ୍ତେ ହଉଛି।
କାହିଁ ଦେଖାଯାଉନି ସେମିତି।
ଏବେ ଗୋଟେ ଲେବୁଲରେ ଟ୍ରେନିଂ ସେମାନଙ୍କର ସରିଗଲା, କିଛି କିଛି ବି ସେମାନେ ଡିଟେକ୍ଟ କରିକିରି ସେମାନଙ୍କର ପ୍ୟାରେଣ୍ଟ ଡିପାର୍ଟମେଣ୍ଟକୁ ଜଣେଇଛନ୍ତି। ଆପଣ ଦେଖନ୍ତୁ, କାଲି ଯୋଉ ଧରା ପଡ଼ିଛନ୍ତି, ଏଇ ଯୋଉ କ୍ରାଇମ୍ ବ୍ରାଞ୍ଚ ଧରିଲା, କିଛି ତ ହଉଛି।
ହଁ,
କିଛି ନହେଲେ ଆମେ କେମିତି ଜାଣିପାରୁଛେ କୋଉଠି?
ନାଇଁ, କ୍ରାଇମ ବ୍ରାଞ୍ଚ ଯୋଉ ଧରିଲା ଏଇଠି ଭିଜିବୁଲ ହେଲା, ସମସ୍ତଙ୍କ ନଜରରେ ଆସିଲେ ବୋଲି ଧରିଲେ।
ହଁ, ନାଇଁ, ଆସିଲେ ବୋଲି ଧରିଲେ। ଆମେ କହିବା ସେଟା ଗ୍ରାମ ପଞ୍ଚାୟତ ସ୍ତରରୁ, ଗ୍ରାମାଞ୍ଚଳରୁ ପରିବାର ଭିତରେ ସଚେତନତା ସୃଷ୍ଟି କରିବା ଦରକାର। ଯୋଉ ଲୋକମାନେ ଗରିବ ରହିଲେ, ସେମାନେ କ'ଣ ତାଙ୍କର ପିଲାମାନଙ୍କୁ ପାଠ ପଢ଼େଇ ପାରୁନାହାନ୍ତି, ଖାଇବାକୁ ଦେଇପାରୁନାହାନ୍ତି, ପିନ୍ଧିବାକୁ ନାଇବାକୁ ଦେଇପାରୁନାହାନ୍ତି, ସେମାନଙ୍କୁ କିଛି ଦଲାଲ ଆସିକିରି ପ୍ରଲୋଭିତ ଦେଖେଇ ନେଇଯାଉଛନ୍ତି।
ନାଇଁ, ପରିବାରର ସମାଜର ଦାୟିତ୍ୱ ତ ଅଛି, ଏଇଟା ପ୍ରଥମ କଥା।
ନିଶ୍ଚିତ, ହଁ,
ଦ୍ୱିତୀୟ କଥା ହଉଛି ସରକାରଙ୍କର ଯୋଉ ଏନଫୋର୍ସିଂ ଏଜେନ୍ସି, ସପୋଜ ପୋଲିସ କି ଆପଣଙ୍କର WCD ଡିପାର୍ଟମେଣ୍ଟର ଯୋଉ ସବୁ ଗ୍ରାମାଞ୍ଚଳ ଯୋଉ ଶିଶୁ ବିଭାଗ ଅଧିକାରୀ ଅଛନ୍ତି କି ଯୋଉମାନେ ଅଛନ୍ତି, ସେମାନେ ତାଙ୍କ ଦାୟିତ୍ୱର ମାନେ କଣ ନିଭେଇବାରେ କଣ ଅସୁବିଧା ହଉଛି?
ସରକାରଙ୍କ ଏକ୍ଜାକ୍ଟଲି ଡିପାର୍ଟମେଣ୍ଟର ସବୁ। ନାଇଁ, ଦାୟିତ୍ୱ ତ ମୁଁ କହିବିନି ନିଭେଇବାରେ ଅସୁବିଧା ହେଉଛି ବୋଲି, ସେମାନେ ତାଙ୍କ କାର୍ଯ୍ୟକ୍ରମ କରିଚାଲିଛନ୍ତି, କିନ୍ତୁ ଯୋଉ ପରିମାଣରେ ହବା ଦରକାର ଆହୁରି ସେଟା ଅଧିକ ମାତ୍ରାରେ ହବ।
ନାଇଁ, ସେଠି କରି ହଉନି। ଗୋଟେ ପ୍ରାକ୍ଟିକାଲ ପ୍ରୋବ୍ଲେମ ହଉଛି, ଯଦି ସେଇମାନେ ଲୁଚେଇବାକୁ ଚାହିଁବେ, ଯୋଉମାନେ ଏଥିରେ ଟ୍ରାଫିକିଂ ଭଲନେରେବୁଲ
ହଁ
ସମ୍ପୃକ୍ତ
ଅଛନ୍ତି, ସମ୍ପୃକ୍ତ ଅଛନ୍ତି,
ହଁ,
ଅଛନ୍ତି,
ସେମାନେ ଯଦି ଲୁଚେଇବାକୁ ଚାହୁଁଛନ୍ତି, ତାହେଲେ ସରକାରଙ୍କର ଜାଣିବାର ସ୍କୋପଟା ମଧ୍ୟ କମୁଛି।
ନାଇଁ, ସରକାରଙ୍କର ଶୁଣନ୍ତୁ ବିଭିନ୍ନ ଇଣ୍ଟେଲିଜେନ୍ସ ଅଛି, ସରକାରଙ୍କର ଖବର ପାଇବା, ସୂଚନା ପାଇବାର ବହୁତ ମାଧ୍ୟମ ଅଛି।
ନାଇଁ, ମୁଁ କହୁଛି ଗୋଟେ ସାଧାରଣ କଥା କୁହନ୍ତୁ,
ମାଧ୍ୟମ ଅଛି। ଏ ଯୋଉ ପଞ୍ଚାୟତ
ହଁ ହଁ
ଗୋଟେ
ସ୍ତରରେ ହେଇଛି, PLCPC ହେଇଛି, ସେମାନଙ୍କର କାମ ହେଲା ସେମାନେ ଦେଖିବେ ପ୍ରତି ଗାଁରୁ କେତେ ଘର ଅଛନ୍ତି, କାହାର କେତେ ପିଲା କ'ଣ ପାଠ ପଢ଼ିଲେ, ଡ୍ରପ୍ ଆଉଟ୍ ହେଲେ, କିଏ କଲେଜରେ ପାଠ ପଢ଼ିଲା, କଲେଜ ପାଠ ଛାଡ଼ି ବାହାରକୁ ଗଲା ଚାକିରି କରିବା ପାଇଁ, ତାର ରେକର୍ଡଟା ପ୍ରତି ପଞ୍ଚାୟତରେ ରହୁଛି।
ହଁ ହଁ,
ଏବେ ଆରମ୍ଭ ହେଇଛି, ଲାଷ୍ଟ 2 ଇୟର୍ସ ହେଲା ଏଇ ପ୍ରୋସେସ୍ ଚାଲିଛି। କିନ୍ତୁ ତା ଭିତରେ ମ୍ୟାଡାମ ସ୍ନିଗ୍ଧା ମ୍ୟାଡାମ ଯୋଉଟା କହିଲେ, ଯୋଉ ପରିବାର ଲୁଚେଇବା ପାଇଁ ଚାହିଁବେ, ଲୁଚେଇଲେ ଜିନିଷଟା ବାହାରକୁ ପଦାକୁ ଆସିବନି।
କାରଣ ମୁଁ ଜାଣିବାରେ ଗୋଟେ ପରିବାର
ଆଉ ପରିଣତି, ଶେଷ ପରିଣତିରେ ଜଣେଇଲା ବେଳକୁ ବାଛନ୍ଦ,
ନାଇଁ, ସେ ସାମାଜିକ କ'ଣ ସମ୍ମାନ ଦୃଷ୍ଟିରୁ, ସେ ଗୋଟେ ସ୍ୱାଭିମାନ
ନାଇଁ, ସେଇ
ହଁ,
ଦୃଷ୍ଟିରୁ ବି ସେମାନେ
ସ୍ୱାଭିମାନ କଥା ନୁହଁ, ବାହାରେ ଝିଅଟା ବାହା ହେଇଛି, ଝିଅଟା ହଇରାଣ ହେଲାଣି, ସେ ସମୟରେ ଯେତେବେଳେ ଆମ ନଜରକୁ ଆସୁଛି ତମେ ବାହାରେ ବାହା କେମିତି କରେଇଲ, ସେମାନେ ସେତେବେଳେ ବାହାରେ ଆଗଭର ହଉନାହାନ୍ତି ଆସିକି କହିବା ପାଇଁ, ନା ଆମ ଝିଅ
ଗୋଟେ ଘଟଣା ହେଲା ପରେ।
ଡରୁଛନ୍ତି ସେମାନେ। ହଁ,
ଆମେ ପ୍ରସ୍ତାବ ଭଲ ପାଇଲୁ, ବାହାଘର କରେଇଲୁ, ଏଥିରେ ଅସୁବିଧା କ'ଣ ହେଲା?
ଆଉ ଗୋଟେ ଧର୍ମ ନାଁରେ କିଛି ଲୋକ, ବାହାର ଲୋକ, ଆପଣଙ୍କର ବିଶାଖାପାଟଣାରୁ, ମୁଁ କହିବି ଏଠି ଭୁବନେଶ୍ୱରରେ ଗୋଟେ ଶିକ୍ଷିତ ପରିବାର ଭିତରେ ରହିକିରି ତାଙ୍କୁ ଜନ୍ମେଇ ଦେଲା, ବିଶ୍ୱାସ ଜନ୍ମେଇଲା ଯେ ମୁଁ ଏଇ ଧର୍ମର ଏଇକି।
ହଁ ହଁ, ରାଇଟ୍, ହଁ ହଁ ହଁ,
ଯେତେବେଳେ ପରିଣତି ଅବସ୍ଥାକୁ ଗଲା, କୋର୍ଟରେ କେସ୍ ଚାଲିଲା ଆଉ ହଜବାଣ୍ଡ ୱାଇଫ୍ ସେପାରେଟ୍ ହେଲେ, ଲାଷ୍ଟକୁ 2 ବର୍ଷ ପରେ ସ୍ୱାମୀ ଜାଣିଲା ଯେ ସ୍ତ୍ରୀ କେମିତି କରିକିରି ଦୁବାଇ ନେବା ପାଇଁ ଯାଉଥିଲା।
ଆଚ୍ଛା,
ଆପଣ ଦେଖନ୍ତୁ, ଏଇଟା କୋଉ ଭିତରେ ଭିତରେ ପଶିକିରି ପରିବାର ସହିତ ସମ୍ପର୍କ ସ୍ଥାପନ କରି। ଆମେ ଖାଲି କହିବାନି ଗାଁ ଅଞ୍ଚଳରେ, ଗାଁ ଅଞ୍ଚଳରେ ବି, ଏବେ ବି ଟାଉନ ଅଞ୍ଚଳରେ ବି, ସହରାଞ୍ଚଳରେ ବି ଲୋକ ଏଇ ଧର୍ମ ନାଁରେ କିଛି ପରିବାର ସହିତ ବନ୍ଧୁତ୍ୱ ସ୍ଥାପନ କରିକିରି ଏଇ ବାହାନାରେ ମହିଳାମାନଙ୍କୁ, ବିବାହିତ ମହିଳାମାନଙ୍କୁ ବି ଟ୍ରାଫିକ୍ କରି ନେବାରେ ବି ସେମାନେ ପଛଉନାହାନ୍ତି।
ପଛରେ
ତେଣୁକରି ଏଥିପାଇଁ ଆମକୁ ପ୍ରତି ସ୍ତରରେ ସଚେତନ, ଆଉ ବାପା ମାଙ୍କର ମୁଖ୍ୟ ଭୂମିକା ହେଲା ପିଲାମାନଙ୍କର ଦାୟିତ୍ୱ ନେବା।
ବାପା ମା, ସମାଜ, ହଁ,
ହଁ, ସମାଜ, ସବୁ ସ୍ତରରେ ଶିକ୍ଷକ ଶିକ୍ଷୟିତ୍ରୀ
କାରଣ ସେଠି ଯଦି ବାହାରୁ କିଏ ଗୋଟେ ଆସୁଛି, ତାକୁ ଯଦି ଆମେ ସମାଜରେ
ରୋକିଦେବା,
ଗ୍ରହଣ କରିଦେବା।
ସୋସାଇଟିରେ
ଗ୍ରହଣ, ହଁ,
ହଁ,
ଯୋଉମାନେ ଅଛନ୍ତି ସେମାନଙ୍କର ଯଦି ପ୍ରଶ୍ନ ତାଙ୍କ ଉପରେ ଲାଗିବ, ସେମାନେ ଏତେ ସାହସ କରିବେନି ଆସିକି ଏ ଭିତରେ କାର୍ଯ୍ୟ କରିବା।
ଭିତରେ
ଏଇଟା ଶୁଭଶ୍ରୀ ମ୍ୟାଡ଼ାମ ଯୋଉଟା କହୁଛନ୍ତି, ସ୍ନେହାଞ୍ଜଳି ମ୍ୟାଡ଼ାମ, ପଞ୍ଚାୟତ ସ୍ତରୀୟ ଯୋଉ କମିଟି ଅଛି ସେଇଟା ପ୍ରକୃତରେ କ'ଣ ସକ୍ରିୟ ଅଛି, କାମ କରୁଛି?
ଦେଖନ୍ତୁ ତ, ଗଭର୍ଣ୍ଣମେଣ୍ଟର ସେ କାର୍ଯ୍ୟକ୍ରମ ଭିତରେ ଅନେକ ଯେଉଁମାନେ କମିଟି ଗୁଡ଼ାକ ଅଛି, ତାଙ୍କୁ ଡବଲ ରେସ୍ପନ୍ସିବିଲିଟି ସବୁବେଳେ ଦିଆଯାଏ।
ହଁ,
ତେଣୁ ତାଙ୍କ ଦାୟିତ୍ୱ ତୁଲେଇବାରେ ସେମାନେ ସବୁବେଳେ ବାଧାବିଘ୍ନ ସୃଷ୍ଟି ହୁଏ ବୋଲି କରିପାରନ୍ତି ନାହିଁ। ଯେମିତି ଡୋମେଷ୍ଟିକ୍ ଭାଇଲେନ୍ସ ଆକ୍ଟକୁ ଦେଖିବେ, ସବୁ ଜାଗାରେ ପ୍ରୋଟେକ୍ସନ ଅଫିସରକୁ ଦୁଇ ଦୁଇ ପ୍ରକାର ଦାୟିତ୍ୱ ଦିଆଯାଇଛି। ମୁଁ ଏଇ କମିଟି କଥା କହିବି, ଯେଉଁ ବାହାଘର କଥା ପଡ଼ିଛି, ଧର କୌଣସି ରାଜ୍ୟରୁ ଗୋଟେ ରାଜ୍ୟ ଅଲଗା, ଧର ଆମ ଦେଶକୁ କିଏ ଆସୁଛି, ଏଇଟା ମନା ନାହିଁ ବି। ଆମେ ବି କେଉଁ ରାଜ୍ୟକୁ ଯାଇ ଚାକିରି କରିବୁ, କେଉଁଠି ଯାଇକି ରହିବୁ, ଆମକୁ ବି କେହି ମନା କରିପାରିବେନି। କିନ୍ତୁ ପ୍ରଥମ କଥା ହେଉଛି, ଯେତେବେଳେ ବାହାଘର ନାଁରେ ଝିଅମାନଙ୍କୁ ଚାଲାଣ କରାଯାଉଛି ଅଲଗା ଜାଗାକୁ, ପ୍ରଥମ କଥା ଦେଖିବାକୁ ଏଇଟା ପଞ୍ଚାୟତର ପ୍ରକୃତ ଦାୟିତ୍ୱ ହେବା କଥା। ଗୋଟେ ତାଙ୍କ ପଞ୍ଚାୟତର କୌଣସି ଜାଗାରେ ଝିଅଟି ଅଲଗା ପୁଅକୁ ଯଦି ବାହା ହେଉଛି, କାହାକୁ ବାହାହେଲା, ସେ କେଉଁ ରାଜ୍ୟର ରେକର୍ଡ ରହିବା କଥା।
ରେକର୍ଡ ରହିବା ଦରକାର।
ସେଇ ରେକର୍ଡ ସିଷ୍ଟମଟା ପଞ୍ଚାୟତର ହେଉନି। ଦ୍ୱିତୀୟ କଥା ହେଲା, ହିନ୍ଦୁ ବାହାଘରଟା ଯଦିଓ ଆଇନ ଅନୁସାରେ କୁହାଯାଇଛି ଏଟାକୁ ରେଜିଷ୍ଟ୍ରିଭୁକ୍ତ କରାଯାଉ, କିନ୍ତୁ ପ୍ରକୃତ ପକ୍ଷରେ ହେଉନି। ଯଦି ପ୍ରକୃତ ପକ୍ଷରେ ବାହାଘରକୁ ରେଜିଷ୍ଟ୍ରିଭୁକ୍ତ କରାଯାଆନ୍ତା, ତାହେଲେ ପଞ୍ଚାୟତ ସ୍ତରରେ ଗୋଟେ ରେକର୍ଡଟା ଆମକୁ ମିଳିପାରନ୍ତା, ଏଇ ଗାଁର ଏଇ ପଞ୍ଚାୟତର ଝିଅ କାହାକୁ ବାହାଇଛି, କୋଉଠିକି ଗଲା, ଯଦି ଫେରି ଆସିଲାନି ତାହେଲେ ପୁଲିସ ପାଖରେ ଗୋଟେ ଏଫଆଇଆର ଦେଇକି ଆମେ ତା ଖବରଟା ବୁଝିପାରନ୍ତୁ।
ନିହାତି।
ଯେହେତୁ ଏଇ ସିଷ୍ଟମଟା ହେଇପାରିନି, ତେଣୁ ଏପର୍ଯ୍ୟନ୍ତ ବାହାଘର ନାଁରେ ଝିଅମାନଙ୍କୁ ଚାଲାଣ କରାଯାଉଛି। ପରିବାର ଯିଏ କଥା ଉଠୁଛି, ପରିବାର ନିଶ୍ଚିନ୍ତ ଭାବରେ ଝିଅଟିକୁ ତାର ଯେତେବେଳେ ଅସୁବିଧାରେ ପଡ଼ିବା, ସେ ଲୁଚେଇବାକୁ ଚାହିଁବ, କାରଣ କିଛି ପଇସା ବିନିମୟରେ ତା ଝିଅକୁ ବାହାଘର କରିଥାଏ। କିନ୍ତୁ ପରିବାର କଥା ପୁଣି ଏଇଟା ସରକାରଙ୍କର ଦାୟିତ୍ୱ, ପଞ୍ଚାୟତର ଦାୟିତ୍ୱ, ସମାଜର ଦାୟିତ୍ୱ।
ହଁ, ମୁଁ ସେ କଥା ପ୍ରାଥମିକ ଦାୟିତ୍ୱ ହେଉଛି ସରକାରଙ୍କର।
ଆମେ ନିଶ୍ଚିନ୍ତ ସମାଜକୁ ମଧ୍ୟ ସରକାରଙ୍କର।
ହଁ,
ସରକାର ଯଦି ସୋମୋଟୋ ଯଦି ଗୋଟେ ଦାୟିତ୍ୱ ନେଇକି ଯଦି ପୁରା ଷ୍ଟିଙ୍ଗ, ମାନେ ଆମେ ଯଦି କହିବା ଗୋଟେ ଇମ୍ପୋର୍ଟାଣ୍ଟଲି ଗୋଟେ ଜିନିଷକୁ ଦେଇକିନା ତ ଗୁରୁତ୍ୱ ଦେଇକି ଗୋଟେ ଲଟାକୁ ଯଦି ପୁରା ଇମ୍ପ୍ଲିମେଣ୍ଟ କରାଯିବ, ଏନଫୋର୍ସ କରାଯିବ, ଆଉ ଯେଉଁମାନେ ଚାଲାଣକାରୀକୁ ମଧ୍ୟ ସେଇଭଳି ଭାବେ ଦଣ୍ଡ ଦିଆଯିବ, ଯେଉଁମାନଙ୍କୁ
ଏନଫୋର୍ସ କରିବେ।
ଦଣ୍ଡ ଦେବାଟା ମହତ୍ଵ,
ଧରାଯାଉଛନ୍ତି, ତାହେଲେ ଯାଇକି ଆମେ ରୋକିପାରିବା। ତା ଛଡ଼ା ସମାଜର ନିଶ୍ଚିନ୍ତ ଭାବରେ ଦାୟିତ୍ୱ ରହିଛି। ଯେହେତୁ ଆମେ ଗୋଟେ ସମାଜରେ ରହିଛୁ, ପ୍ରତ୍ୟେକ ପରିବାର, ପ୍ରତ୍ୟେକ ସମାଜର ପ୍ରତ୍ୟେକ ଯେଉଁ ନିର୍ବାଚିତ ପ୍ରତିନିଧିମାନେ ଅଛନ୍ତି, ସେମାନେ ମୁଖ୍ୟ ଭୂମିକା କରିବା କଥା। ଆମ ଜାଗାରେ, ମୁଁ ଯେଉଁ ଜାଗାରେ କାମ କରୁଛି, ଆମେ ସେଇଠି ସବୁ କମିଟି ଗଠନ କରାହେଇଛି, ସେଟାକୁ ଆମେ ଭିଜିଲାନ୍ସ କମିଟି କହୁଛୁ। ତା ଛଡ଼ା ଆମର ବିଭିନ୍ନ ପୁଅ ଝିଅମାନଙ୍କୁ ଏନଗେଜ୍ କରାହେଇଛି, ଯେଉଁ ଝିଅମାନେ ପାଠ ପଢ଼ିଛନ୍ତି ତାଙ୍କୁ ଆମେ ଆଣ୍ଟି ଟ୍ରାଫିକିଂ ମନିଟର ବୋଲି କହୁଛୁ। ତାଙ୍କର କାମ ହେଲା ଯେଉଁ ଜାଗାରେ କେଉଁଠି ବାହାଘର ହେଲା, କୌଣସି ଅଲଗା ରାଜ୍ୟରୁ ଯଦି କିଏ ଲୋକ ଆସିକି ବିଜନେସ୍ କଲା, ଚାଉଳ ବେପାର କଲା, ବାଇଗଣ ବେପାର କଲା, କିଛି କିଛି ଜିନିଷ କଲା, ସେମାନଙ୍କ ପ୍ରଥମ କଥା ହେଲା ସେ କମିଟିରେ ପକେଇବେ ଯେ ସେମାନେ କ'ଣ କରୁଛନ୍ତି, କାହିଁକି ଆସିଛନ୍ତି ଏଇଠିକୁ, ତାଙ୍କୁ ଆସିବା ପାଇଁ ଏଇଠି ବାଟ କିଏ ବତେଇଲା। ତାହେଲେ ଯାଇକି ଆପଣ ଗୋଟେ କ'ଣ କହିଲେ, ଆପଣ ଗୋଟେ ଏଣ୍ଡ ଲାଇନ୍ ତିଆରି କରିପାରିବେ, ତାହେଲେ ସେମାନଙ୍କୁ ବି ଡର ରହିବ।
ବ୍ୟାରିୟର ସୃଷ୍ଟି କରିପାରିବେ ଆପଣ।
ତା ଛଡ଼ା ଲିଖିତ ଭାବରେ ୱାଲରେ ଲେଖିବା କଥା, କୌଣସି ଅପରିଚିତ ବ୍ୟକ୍ତିଙ୍କ ସହିତ ଯାଆନ୍ତୁ ନାହିଁ, ଯଦି ଯାଉଛନ୍ତି ଇନଫର୍ମେସନଟେ ଦେଇକି ଯାଆନ୍ତୁ।
ଯାଆନ୍ତୁ। ହଁ, ଯଦି ଗାଁରେ କିଏ ଅପରିଚିତ ଆସିଲେ ସନ୍ଦେହ କରି ପୋଲିସକୁ ଜଣାନ୍ତୁ।
ତାହେଲେ
ହଁ ହଁ
ଜଣାନ୍ତୁ, ଆକ୍ଚୁଆଲି ହଁ, ସେଇଟା
ଯଦି କାମ ବାହାନାରେ ଯାଉଛନ୍ତି, ଶ୍ରମ ଅଧିକାରୀଙ୍କ ପାଖରେ ରେଜିଷ୍ଟ୍ରିଭୁକ୍ତ କରାନ୍ତୁ। କାନ୍ଥରେ ଲେଖା ହବ, ଏଇଟା ଲୋକଙ୍କ ପାଖରେ ପହଞ୍ଚାବ, ମାଇକ୍ରେ ଆନାଉନ୍ସ କର। ଯେମିତି ଲାଇଟ୍ କଟିଲେ ଆମେ ମାଇକ୍ରେ ଆନାଉନ୍ସ କରୁଛୁ, ପୋଲିଓ ଦିବସ ଆସିଲେ ପୋଲିଓ ପାଇଁ ଆମେ ସବୁ ଆନାଉନ୍ସମେଣ୍ଟ କରାଯାଉଛି, ଟିଭିରେ ଆପଣ ଦେଖିବେ, ରେଡ଼ିଓରେ କୁହାଯାଉଛି। ସେଇଭଳି ଭାବରେ ଯଦି ଆନାଉନ୍ସମେଣ୍ଟ କରାଯିବ, ଅପରିଚିତ ବ୍ୟକ୍ତିଙ୍କ ସହିତ ଯାଆନ୍ତୁ ନାହିଁ, ଯଦି ଯାଉଛନ୍ତି ରେଜିଷ୍ଟ୍ରିଭୁକ୍ତ କଣ୍ଟ୍ରାକ୍ଟର ପାଖକୁ ସହିତ ଯାଆନ୍ତୁ। ତା ଛଡ଼ା ଶ୍ରମ ଅଧିକାରୀ ଆପଣଙ୍କର ନାମ ରେଜିଷ୍ଟ୍ରିଭୁକ୍ତ କରାନ୍ତୁ। ଏଇସବୁ ଯେଉଁ ଜିନିଷ ଗୁଡ଼ାକ ଅଛି, ଏଗୁଡ଼ା ଯଦି ପ୍ରପରଲି ଆଡ୍ରେସ୍ କରାଯାଇପାରିବ, ତାହେଲେ ଚାଲାଣକୁ ଆମେ ରୋକିପାରିବା। ତେଣୁ ସ୍ୱତନ୍ତ୍ର ଭାବରେ ସରକାରଙ୍କ ଦାୟିତ୍ୱ, ବେସରକାରୀ ଅନୁଷ୍ଠାନମାନଙ୍କ ଦାୟିତ୍ୱ ରହିଛି।
ସମାଜର ମଧ୍ୟ ଦାୟିତ୍ୱ ରହିଛି, କିନ୍ତୁ ଷ୍ଟେଟ୍ ଯେତେବେଳେ ଇମ୍ପୋଜ କରିବ ତାହେଲେ ଯାଇକି କମାଯାଇପାରିବ।
ସରକାରଙ୍କର ପ୍ରାଥମିକ ଦାୟିତ୍ୱ, ସରକାର ଦାୟିତ୍ୱ କରୁନାହାନ୍ତି। ମ୍ୟାଡ଼ାମ, ଆଉ ଗୋଟେ କଥା ଦେଖାଯାଉଛି ଯେ ଏଇ ଯୋଉ ଯୁବତୀ ଚାଲାଣରେ କୋଉଠି ନା କୋଉଠି ଘର ପରିବାର ଲୋକଙ୍କ ସମ୍ପୃକ୍ତି ରହିଛି।
ନିଶ୍ଚୟ, କାରଣ ମୁଁ ଗୋଟେ ଘଟଣାରେ ମୁଁ ଗୋଟେ ଉଦାହରଣ ଦେବି।
ହଁ,
ଆନ୍ଧ୍ରପ୍ରଦେଶରେ ଏମିତି ଗୋଟେ ଯୁବତୀଙ୍କୁ ଉଦ୍ଧାର ହେଲା ପରେ କୋର୍ଟରେ ଯେତେବେଳେ କେସ୍ରେ ସେମାନଙ୍କର କଷ୍ଟଡିଟା ଯୋଉ ଜାମିନ ନୁହଁ, ସେମାନଙ୍କର କଷ୍ଟଡିଟା କାହାକୁ ଦିଆଯିବ ଯୋଉମାନେ ଉଦ୍ଧାର ପାଇଛନ୍ତି ଯୋଉ ଝିଅମାନଙ୍କର, ତ ସେମାନଙ୍କର ଘର ଲୋକ ଗାର୍ଡିଆନ୍ସ ଆସିଲେ ହସ୍ତାନ୍ତର କରାଯିବ।
କାହାକୁ ହସ୍ତାନ୍ତର କରାଯିବ,
ତ ସେଇଟାରେ ସେ କୋର୍ଟରେ ସେ ଝିଅର ମା ବାପା ଆସିକିରି ପହଞ୍ଚିଲେ, କହିଲେ ଆମ ଝିଅକୁ ଆମେ ଦେଇଦିଅନ୍ତୁ। ସୋ ସେମାନଙ୍କର ଏତେ ଯୋଉ ନବା ପାଇଁ ବ୍ୟାକୁଳ ହେଲେ ତାଙ୍କ ଛୁଆକୁ, ତାଙ୍କ ଝିଅକୁ ନବା ପାଇଁ, ସେଠି କୋର୍ଟର ଜଜଙ୍କର ସନ୍ଦେହ ହେଲା।
ସନ୍ଦେହ ଉପୁଜିଲା।
ସନ୍ଦେହ ଉପୁଜିଲା ପରେ ଭେରିଫାଇ କଲା ପରେ ଜଣାପଡୁଛି ସେମାନେ ତାର ନିଜ ବାପା ମା ନୁହନ୍ତି। ଆଉ ଯୋଉଠି ବାପା ମା, ଆଉ ଅନ୍ୟ ଘଟଣାରେ ଯୋଉଠି ବାପା ମା ଏମିତି ବ୍ୟସ୍ତ ହେଇକି ନଉଛନ୍ତି, ସେଠି ରିଟ୍ରାଫିକିଂ ହଉଛନ୍ତି, ରିଟ୍ରାଫିକିଂ।
ନିଶ୍ଚିତ। ବର୍ତ୍ତମାନ ସମୟ ହୋଇଛି, ଏ ବିଷୟରେ ନିଶ୍ଚୟ ଆଲୋଚନା କରିବା। ସମୟ ହେଉଛି ଏକ କମର୍ସିଆଲ ବ୍ରେକ୍ର। ବ୍ରେକ୍ ପରେ ଆଜିର ଚର୍ଚ୍ଚା କାର୍ଯ୍ୟକ୍ରମ ଜାରି ରହିବ। ବିରତି ପରେ ଆଜିର ଚର୍ଚ୍ଚା କାର୍ଯ୍ୟକ୍ରମକୁ ସ୍ୱାଗତ। ମ୍ୟାଡ଼ାମ, ମହିଳା କମିଶନର ଗୋଟେ ପ୍ରମୁଖ ଭୂମିକା ରହିଛି ଯୁବତୀ ଚାଲାଣ ରୋକିବାରେ।
ନିଶ୍ଚିନ୍ତ ମହିଳା କମିଶନର ପ୍ରମୁଖ ଭୂମିକା ଆପଣ ଜାଣିଥିବେ, 15 ମସିହା ଅଗଷ୍ଟ ମାସ 28, 29 ଆମେ ଗୋଟେ କରିଥିଲୁ ନ୍ୟାସନାଲ କୋଅର୍ଡିନେସନ କ୍ୟାମ୍ପେନ୍, ଗୋଟେ ପ୍ରୋଗ୍ରାମ କରିଥିଲୁ, ଯୋଉଠିକି ଭାରତର ସବୁ ରାଜ୍ୟର ମହିଳା କମିଶନର ଚେୟାରପର୍ସନ ମେମ୍ବରମାନେ ଆସିଥିଲେ। ଆମ ଓଡ଼ିଶାର NGO ସେକ୍ଟରରୁ ଆମର ଯେଉଁମାନେ କି ଆକ୍ଟିଭିଷ୍ଟ ମାନେ ଏଇ ଆଣ୍ଟି ଟ୍ରାଫିକିଂ ଉପରେ କାମ କରୁଛନ୍ତି, ତା ସହିତ ଆମର ଗଭର୍ଣ୍ଣମେଣ୍ଟର ସବୁ ଅଫିସର ମାନେ, ପୋଲିସ ପ୍ରଶାସନ, ଆଡମିନିଷ୍ଟ୍ରେସନ, ସବୁ ଅଫିସରମାନଙ୍କୁ ନେଇକରି ଆମେ ଗୋଟେ କାର୍ଯ୍ୟକ୍ରମ କରିଥିଲୁ। ନ୍ୟାସନାଲ ଓମେନ୍ କମିଶନର ବି ଚେୟାରପର୍ସନ ଆସିଥିଲେ, ମେମ୍ବର ଆସିଥିଲେ। ଆକୁ ନେଇକରି କେମିତି ସବୁ ରାଜ୍ୟ ସହିତ ଇଣ୍ଟର ଷ୍ଟେଟ୍ କୋଅର୍ଡିନେସନ ମିଟିଂ ହେଇଥିଲା, ସମନ୍ୱୟ ରକ୍ଷା କରିକି।
ହଁ, ସମନ୍ୱୟ ରହିଛି।
ସପୋଜ ଆମ ରାଜ୍ୟରୁ ଯାଉଛନ୍ତି ହାଇଦ୍ରାବାଦ, ଯେମିତି ଉତ୍ତରପ୍ରଦେଶ ଯାଉଛନ୍ତି, ଯୋଉଠିକି ଝାନ୍ସୀ ଯାଉଛନ୍ତି, ପଞ୍ଜାବ ହରିୟାଣା ଯାଉଛନ୍ତି, ସେଇ ରାଜ୍ୟରେ ଆମର ମହିଳା କମିଶନ ସହିତ କୋଅର୍ଡିନେସନ ରହିଲେ, ସେଇମାନଙ୍କ ଅର୍ଗାନାଇଜେସନ ସହିତ କୋଅର୍ଡିନେସନ ରହିଲେ, ସେମାନେ ଯୋଉଠି ଜାଣିଲେ ପାଇଲେ, ଇମିଡ଼ିଏଟ୍ ଇନଫର୍ମେସନ ପାଇଲେ, ସେମାନେ ଆମକୁ ଜଣାଇ ପାରିବେ।
ହଁ, କି ଉତ୍ତରପ୍ରଦେଶ ଯାଉଛନ୍ତି
ଯେମିତି ଆପଣ ଦେଖନ୍ତୁ ସୁନୀତା କୃଷ୍ଣନ, ଡକ୍ଟର ସୁନୀତା କୃଷ୍ଣନ ଯିଏ ଆସିକିରି ଓଡ଼ିଶାରେ କାଲି ପ୍ରେସମିଟ୍ କରିଛନ୍ତି ସୁରକ୍ଷା କାର୍ଯ୍ୟକ୍ରମ କରିବା ପାଇଁ, ସିଏ ପଥପ୍ରାନ୍ତ ନାଟକ ମାଧ୍ୟମରେ ଆଉ କମ୍ୟୁନିଟିରେ ଜାଗ୍ରତ ହେବା ପାଇଁ ଗୋଟେ ଗୋଟେ କ୍ୟାମ୍ପେନ୍ କରିକିରି ଓଡ଼ିଶାର ପ୍ରତି ଜିଲ୍ଲାକୁ ସିଏ 2 ମାସ ଧରିକିରି ଭ୍ୟାନ୍ ସହିତ ପଥପ୍ରାନ୍ତ ନାଟକ ସହିତ ଗୋଟେ ଜାଗ୍ରତ କରିବେ, ଯାହାଫଳରେ କି ଓଡ଼ିଶାର ଖାଲି କମିଶନ, ମହିଳା କମିଶନ ନୁହନ୍ତି, ସବୁ NGO ମାନେ, କାରଣ NGO ମାନେ ମଧ୍ୟ ବହୁତ କାମ କରୁଛନ୍ତି ଏ ଭିତରେ। NGO ମାନେ, ଗଭର୍ଣ୍ଣମେଣ୍ଟ ଆଡମିନିଷ୍ଟ୍ରେସନ, ତା ସହିତ ପ୍ରତି ପଞ୍ଚାୟତ ସମସ୍ତଙ୍କୁ ନେଇକିରି ଗୋଟେ ଗୋଟେ କ୍ୟାମ୍ପେନ୍ ହେବା ପାଇଁ ଯାଉଛି ଏଇ 18 ତାରିଖରେ।
ନାଇଁ, ଏଥିରେ ଆଉ ଗୋଟେ ଜିନିଷ କହିହବ, ଚେଷ୍ଟା ହେଇଛି ମାନେ ପୋଲିସ ଯୋଉମାନଙ୍କର ଇନଫର୍ମେସନଟା ମଧ୍ୟ ଗୋଟେ ସେୟାରିଂ କରାଯିବ, କୋଉଠି ଦରକାର ହଉଛି ଯୋଉ ଷ୍ଟେଟ୍ ଷ୍ଟେଟ୍ ଭିତରେ ଗୋଟେ କୋଅର୍ଡିନେସନ ପାଇଁ ଗୋଟେ ବ୍ୟବସ୍ଥା କରିବା ପାଇଁ ଗୋଟେ କନଭେନସନ ସେତେବେଳେ ଅର୍ଗାନାଇଜ କରାହେଇଥିଲା ଯେ ଆମର ଷ୍ଟେଟର ଯୋଉ ଝିଅ ବା କିଏ
ଷ୍ଟେଟ୍ ଷ୍ଟେଟ୍ ଭିତରେ।
ବାହାରକୁ ଯାଉଛନ୍ତି
ଯାଉଛନ୍ତି ବାହାରକୁ ଯାଉଛନ୍ତି ବା ଅନ୍ୟ କୋଉଠି ଆସିକି ଏଇଠି ଅଛନ୍ତି, ସୋ ଆମର ଷ୍ଟେଟ୍ ପୋଲିସ ମାନଙ୍କର ମଧ୍ୟରେ ଗୋଟେ କୋଅର୍ଡିନେସନ ରହିଲେ ଏଇଟା ଯୋଉ କ୍ରାଇମ ଟାକୁ ରୋକିବାରେ ସୁବିଧା ହବ।
ଆଜ୍ଞା,
ସେ ଉଦ୍ଦେଶ୍ୟ ନେଇକରି ଗୋଟେ କନଭେନସନ କରାଯାଇଥିଲା।
କାର୍ଯ୍ୟ
ସେ କନଭେନସନର ସୁପାରିଶ ଅନୁସାରେ ଆଉ ମୁଁ ଭାବୁଛି ଏଇଟା ନ୍ୟାସନାଲ ଗଭର୍ଣ୍ଣମେଣ୍ଟର ମଧ୍ୟ ଗୋଟେ ଏଜେଣ୍ଡା ଅଛି ଯେ ରାଜ୍ୟ ରାଜ୍ୟ ମଧ୍ୟରେ ଗୋଟେ ସମନ୍ୱୟ ରକ୍ଷା କରିବା ଦରକାର।
ଇଣ୍ଟର
ହଁ,
ଏଇ ଯୋଉ କ୍ରାଇମକୁ ରୋକିବାକୁ ହେଲେ ଆମର ପୋଲିସ ବାହିନୀ, ରେଳବାଇ ପୋଲିସ ବାହିନୀ, ଅନ୍ୟ ଦେଶର ଇନଫର୍ମେସନ ଯୋଉ ଇଣ୍ଟେଲିଜେନ୍ସ, ଏ ସମସ୍ତଙ୍କ ଭିତରେ ଗୋଟେ କୋଅର୍ଡିନେସନ ଦରକାର। ତାପରେ ଯୋଉମାନଙ୍କୁ ରେସ୍କ୍ୟୁ ବି କରାଯାଉଛି ତାଙ୍କୁ ରେସ୍କ୍ୟୁ ଉପରେ କେମିତି ରିହାବିଲିଟେଟ୍ କରିକିରି ତାଙ୍କୁ ଗୋଟେ ରିଇଣ୍ଟିଗ୍ରେଟ୍ କରିବା ପାଇଁ, ସମାଜ ସାଙ୍ଗରେ ମିଶାଇବା ପାଇଁ, ସେଥିରେ ମଧ୍ୟ ଡିପାର୍ଟମେଣ୍ଟର ବିଭିନ୍ନ ଡିପାର୍ଟମେଣ୍ଟର କାର୍ଯ୍ୟକ୍ରମ ମଧ୍ୟ କୋଅର୍ଡିନେସନ ଦରକାର। ଏ ସବୁ କୋଅର୍ଡିନେସନର ଗୋଟେ ଚିନ୍ତା କରିକିରି ଗୋଟେ ଆମେ ପଦକ୍ଷେପ ନେବା ପାଇଁ ଗୋଟେ କରାଯାଇଥିଲା।
ତାପରେ
ସେଟା ତା ଉପରେ କାର୍ଯ୍ୟ କରିକି କୌଣସି ଗୋଟେ ଫାଇନାଲ ଷ୍ଟେଜକୁ ଆସିବା ପାଇଁ ଆମର କାମ ଚାଲିଛି।
ଆପଣ ବି ଜାଣିଥିବେ,
ମହିଳା କମିଶନ ଏଥିରେ ବିଫଳ ହେଇଛନ୍ତି କି? ରାଜ୍ୟରେ ଦେଖନ୍ତୁ, ଯେମିତି ଶୁଭଶ୍ରୀ ମ୍ୟାଡ଼ାମ କହୁଥିଲେ 14.8% ବଢିଛି।
ହଁ, ଶୁଣନ୍ତୁ, ବିଫଳ କଥା ତ ମୁଁ କେବେ କହିପାରିବିନି, ଆମର କାର୍ଯ୍ୟକ୍ରମ ଚାଲୁ ରହିଛି।
ରାଜ୍ୟର ଯୁବତୀ ଚାଲାଣ?
ନିଶ୍ଚିତ ମୁଁ କହିଲି ଗୋଟେ ଯେଉଁ ପରିମାଣରେ ହେବା କଥା ସେଇ ପରିମାଣରେ ଆହୁରି ହ୍ୟୁମାନ୍ ରିସୋର୍ସ ଦରକାର। ଏଟାକୁ ରୋକିବା ପାଇଁ ପ୍ରତି ସ୍ତରରେ ଆହୁରି ଅଧିକା ଫଣ୍ଡସ୍ ବି ଦରକାର, ଆୱାରନେସ୍ ପ୍ରୋଗ୍ରାମ, ସଚେତନତା କାର୍ଯ୍ୟକ୍ରମ କରିବା ପାଇଁ। ତାପରେ ଆମର ଏବେ ଏଇ ଏପ୍ରିଲ ମାସରେ ଗୋଟେ ହେବ, ଯେଉଁ integrated anti human trafficking unit ଗଢ଼ାଯାଇଛି ପ୍ରତି ଜିଲ୍ଲାରେ, ସେଇମାନଙ୍କୁ ନେଇକରି ଗୋଟେ କାର୍ଯ୍ୟକ୍ରମ ହେଉଛି ଯେ କେତେ ଟ୍ରାଫିକ୍, ଯେଉଁମାନେ ଟ୍ରାଫିକ୍ ହେଇଛନ୍ତି ସେମାନଙ୍କର ରିଟ୍ରାଫିକ୍ ହେଇଯାଉଛନ୍ତି ମଧ୍ୟ, କାରଣ ତା ପାଇଁ ମଧ୍ୟ ସେମାନଙ୍କର ରୋଲ୍, ଦାୟିତ୍ୱ ଭୂମିକା କ'ଣ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ, ଆଉ ଦୁଇ ସେମିନାର ମାଧ୍ୟମରେ ସବୁ ଅଫିସର ମାନେ ଯେଉଁମାନେ ସେଇ କମିଟିରେ ଅଛନ୍ତି ସେମାନଙ୍କର ଦାୟିତ୍ୱ ଭୂମିକା ଲୋକମାନଙ୍କ ପାଖକୁ ନେବା ପାଇଁ।
ସେଇଟା ମ୍ୟାଡ଼ାମ, ଆମର ନବୀନ ପଟ୍ଟନାୟକ ସରକାର ସବୁବେଳେ କହନ୍ତି ଗାଁକୁ କାମ, ମାକୁ ସମ୍ମାନ।
ମାକୁ ସମ୍ମାନ
ଏ 14-15 ବର୍ଷ ହେଲା ଖାଲି ଆମେ ଶୁଣୁଛୁ, କିନ୍ତୁ ମାକୁ ଯେତିକି ସମ୍ମାନ ଦେବା କଥା ଏ ସରକାର ଦେବାରେ ବିଫଳ ହୋଇଛନ୍ତି। ଯେମିତି ଯୁବତୀ ଚାଲାଣ ଗୋଟେ ଉଦାହରଣ।
ନା, ବିଫଳ ବୋଲି ଆପଣ କହିପାରିବେନି। ଏଇଟା ଖାଲି ଯେ ଓଡ଼ିଶାର ସମସ୍ୟା ନୁହଁ, ଏଇଟା ପୁରା
କିନ୍ତୁ ଓଡ଼ିଶାରେ ବଢିଛି ନା
ନାଇଁ ବଢିଛି।
ସବୁ
ନାଇଁ ଶୁଣନ୍ତୁ, ବଢିଛିଟା ଆମେ କହିପାରିବା ଏମିତି ଯେ ଯୋଉଟା କି ଆଗରୁ କ୍ରାଇମ୍ ବୋଲି ଭାବୁନଥିଲେ, ସେଟାକୁ ଆମେ ହୁଏତ ଏବେ ସେଟା କ୍ରାଇମ୍ ବୋଲି ଭାବିକିରି ପୋଲିସ ତାର ଯୋଉ ପଦକ୍ଷେପ ନେବା ଦ୍ୱାରା ଏଗୁଡ଼ାକ ଆମ ଆଖି ଆଗକୁ ଆସୁଛି।
ଯୁବତୀ ଚାଲାଣ?
ସେଥିରେ ଆମେ ଅଧିକା ନମ୍ବରଟା ଦେଖିପାରୁଛେ, କିନ୍ତୁ ଘଟଣା ହୁଏତ ଥିବ ଆଗରୁ। ମୋର ଯାହା ଅନୁମାନ ଯେ ଏଇ ଘଟଣାଟାକୁ ଯୋଉଟାକୁ ବାହା ହେଇଗଲା ତ ଲୋକ ଭାବୁଥିଲେ ବାହା ତ ହେଇଛି, ତାର ଗୋଟେ ଏଇ ଦିଗଟାକୁ କେହି ଚିନ୍ତା କରିନଥିଲେ। ଏଇ ଦିଗଟାକୁ ଚିନ୍ତା କରିକିରି ସେ ଅନୁସାରେ ପଦକ୍ଷେପ ନେଲା ପରେ ଆମେ ଜାଣିପାରୁଛେ ଯେ ଏଇଟା ଗୋଟେ କ୍ରାଇମ୍ ହେଇଛି, ସେଠି ଏ ପ୍ରକାର ପୋଲିସର ଆକ୍ସନ ହେଲା କି କେସ୍ ରେଜିଷ୍ଟର ହେଲା। ସୋ ଏଥିରେ ବଢୁଛି ବୋଲି ବି ଆମେ କହିପାରିବା। ଏଟାରେ ରେଜିଷ୍ଟର୍ଡ ସଂଖ୍ୟା ବଢିଯାଇଛି, କିନ୍ତୁ ପୂର୍ବରୁ ଏଇ ଘଟଣା ଗୁଡାକ ରେଜିଷ୍ଟର ହଉନଥିଲା, ଏବେ ଆୱେର ହେଇଛନ୍ତି।
ହଉଥିଲା, ଏବେ ଲୋକ ଟିକେ ଆୱେର ହେଲେଣି,
ଆଉ ସୋସାଇଟି ମଧ୍ୟ କିଛି କିଛି ଆୱେର ହେଇଛି। ଏବେ ମୁଁ ତ ଭାବିବି ଯଦି ଏଇ ପ୍ରକାର କାର୍ଯ୍ୟକ୍ରମ ମାନ ଆପଣମାନଙ୍କର ଟିଭି ମିଡ଼ିଆ ଥ୍ରୁରେ ଯିବ, ମୁଁ ନିଶ୍ଚୟ ଗାଁରେ ମଧ୍ୟ ଲୋକ ସଚେତନ ହେବେ, ଏଥିରେ କୌଣସି ଦ୍ୱିମତ ନାହିଁ। ଆଉ ଏଇଟାକୁ ନିଶ୍ଚୟ ରିପୋର୍ଟେଡ କେସେସ୍ ସଂଖ୍ୟା ବଢ଼ିବ, କାରଣ ଗୋଟେ ନିୟମ ଅଛି, ଯଦି ନୂଆ ହେଇକିରି ଗୋଟେ ଜିନିଷ ଆସିଲା, ସେଥିରେ ଲୋକ ତାଙ୍କର ସଚେତନତା ବୃଦ୍ଧି ଯୋଗୁଁ ସେଥିରେ ରିପୋର୍ଟେଡ କେସେସ୍ ବଢ଼ିଯାଏ। ଏଇଟା ଗୋଟେ ନର୍ମାଲ ଫେନୋମେନାନ। ରିପୋର୍ଟେଡ ସଂଖ୍ୟା ବଢ଼ିକିରି ଗୋଟେ ଷ୍ଟେଜକୁ ଯିବ, ପୁଣି ତାର
ମାନେ ସଚେତନତା ବଢିଲେ ରିପୋର୍ଟେଡ କେସେସ୍ ସଂଖ୍ୟା
ବଢ଼ିବ।
ବଢ଼ିବ, କାରଣ ସେଗୁଡ଼ାକୁ ଅଟକେଇବା ପାଇଁ ଯୋଉ ଯୋଉ ମେସିନାରୀ ଅଛି ଲୋକ ଜାଣିବେ, ତାକୁ ବ୍ୟବହାର କରିବେ।
ବି ବଢିଯାଏ।
ତ ଆମେ ଜାଣିପାରିବା ସଂଖ୍ୟା ବଢ଼ି ଯାଉଛି ବୋଲି ଆମେ ଯୋଉ ବ୍ୟସ୍ତ ହୋଇ ପଡୁଛେ, ହୁଏତ ଏଇଟା ଗୋଟେ ପଜିଟିଭ ସାଇନ୍ ଯେ ଲୋକ ଯୋଉ ମେସିନାରୀକୁ ୟୁଜ୍ କରୁଛନ୍ତି। ସୋ ମୁଁ କହିବା ମତଲବ ବିଜେଡି ବା ବିଜେଡି ନୁହଁ, ନବୀନ ପଟ୍ଟନାୟକଙ୍କ ସରକାର ପଦକ୍ଷେପ ନେଉଛନ୍ତି, ଯୋଉଥିପାଇଁ ଆମେ ଆଜି ଏ ପ୍ରକାର ଆଲୋଚନା କରୁଛେ ଆଉ କେସ୍ ବଢିଲା ବୋଲି କହୁଛେ, ତାର ନିଶ୍ଚୟ ନିଦାନ ହଉଛି।
ଆଜ୍ଞା ଶୁଭଶ୍ରୀ ମ୍ୟାଡ଼ାମ, ଦିଲ୍ଲୀର ନିର୍ଭୟା କାଣ୍ଡ ପରେ 2013ରେ ଏଇ ଯେଉଁ କମିଶନ ରିପୋର୍ଟ ଉପରେ ଭାରତରେ ଏଇ ଯେଉଁ ଆଣ୍ଟି ଟ୍ରାଫିକିଂ ୟୁନିଟ୍ ପୋଲିସ ଭିତରେ ବଢ଼ା ହେଇଛି ଏବଂ 2014ରେ ବହୁତ ଥାନା ଏଭଳି ଆଣ୍ଟି ହ୍ୟୁମାନ ଟ୍ରାଫିକିଂ ୟୁନିଟ୍ ଥାନାମାନଙ୍କରେ କରାହେଇଛି ଏବଂ ଭାରତର 650 ଡିଷ୍ଟ୍ରିକ୍ଟରେ ପାଖାପାଖି ଏଇଟା ଗୋଟେ କ୍ୟାମ୍ପେନ୍ ହିସାବରେ ନିଆହେଇଥିଲା। ତଥାପି ଏଇ ଯେଉଁ ମାନବିକ ଚାଲାଣ, ଯୁବତୀ ଚାଲାଣ କାହିଁକି ବଢୁଛି?
ଦେଖନ୍ତୁ, ଯେତେ ସାରା ପୃଥିବୀରେ ଆପଣ ଦେଖୁଛନ୍ତି ଯେତେ ପ୍ରକାର ବ୍ୟବସାୟ ଚାଲିଛି, ଏଇ ବ୍ୟବସାୟରୁ ବହୁତ ପ୍ରକାର ବେନିଫିଟ୍ ବା ବହୁତ ପ୍ରକାର ଲୋକ ଆମଦାନୀ କରିଥାନ୍ତି। ତେଣୁ ନିଶ୍ଚିନ୍ତ ଭାବରେ ବଢ଼ିବାଟା ଗୋଟେ ସ୍ୱାଭାବିକ ହେଲା। କିନ୍ତୁ ଦେଖିବାକୁ ଗଲେ ଓଡ଼ିଶାରେ ଆଗରୁ ଥିଲା 12ଟି ଆଣ୍ଟି ଟ୍ରାଫିକିଂ ହ୍ୟୁମାନ୍ ୟୁନିଟ୍, ବର୍ତ୍ତମାନ ବଢ଼ିକି 37ରେ ପହଞ୍ଚିଲାଣି। ତ ୟା ଅର୍ଥ ହେଉଛି ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଗୋଟେ ୟୁନିଟ୍ ରହିଛି। ତା ଛଡ଼ା ରେଲୱେରେ କେତେଟା ରହିଛି, କଟକରେ 2ଟା, ଏମିତି ଏମିତି ନେଇକିନା ସିଟି କରି ନେଇକିନା 37ଟା କରାଯାଇଛି।
ସିଟି ଏରିଆରେ ବି ଗୋଟେ।
ତେଣୁ ଓଡ଼ିଶା କଣ୍ଟେକ୍ସଟରେ ଦେଖିଲେ 37ଟା ୟୁନିଟ୍ ହେଉଛି ସଫିସିଏଣ୍ଟ ଓଡ଼ିଶାକୁ କଣ୍ଟ୍ରୋଲ କରିବା ପାଇଁ। କିନ୍ତୁ ସରକାରଙ୍କର ଯେତେ ବଜେଟ୍ ରହିଛି ଯେ ଆଣ୍ଟି ହ୍ୟୁମାନ୍ ଟ୍ରାଫିକିଂରୁ ଯେଉଁ ଦିଆହେଉଛି ସଚେତନତା କରିବା ପାଇଁ, ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ସେଇଟା ଦୃଷ୍ଟିଗୋଚର ହେଉନି। ଯେତେବେଳେ ସେଇଟା ଦୃଷ୍ଟିଗୋଚର ହେବ, ଆଣ୍ଟି ହ୍ୟୁମାନ୍ ଟ୍ରାଫିକିଂ ୟୁନିଟ୍ ବେସରକାରୀ ଅନୁଷ୍ଠାନ ସହିତ ହାତ ମିଶାଇ, ପୁଲିସ ସହିତ ହାତ ମିଶାଇ ଯେତେବେଳେ ଲୋକଙ୍କ ପାଖରେ ପହଞ୍ଚିବେ, ଲୋକ ଜାଣିପାରିବେ ଏଇଟା ଗୋଟେ ସମସ୍ୟା। ଲୋକ ଯାହା ସହିତ ଯାଉଛନ୍ତି ସେଇଟା ଜାଣିନାହାନ୍ତି, ସେ ସମସ୍ୟା ସହିତ ଗୋଟେ ଯାଉଛନ୍ତି। ସେ ଜାଣିଛନ୍ତି ପେଟ ପାଟଣା ପାଇଁ ମୋତେ ବାହାରକୁ ଯିବାକୁ ପଡ଼ିବ, ମୋତେ କାମ କରିବାକୁ ପଡ଼ିବ। କିନ୍ତୁ ଗୋଟେ ଏମିତି ଲୋକ ସାଙ୍ଗରେ ଯାଉଛନ୍ତି, ଯେତେବେଳେ ସେ ଅଲଗା ରାଜ୍ୟରେ ପହଞ୍ଚି ଯାଉଛନ୍ତି, ସେ ଜାଣିଛନ୍ତି ଯେ ଗୋଟେ ଦଲାଲ ସହିତ ଆସିଛନ୍ତି।
ସେଇଠି ଯେଉଁ କାମ ପାଇଁ ଯାଉଛନ୍ତି, ସେ କାମ ପାଇଁ ଯେତିକି କମିଟମେଣ୍ଟ କରାହେଇଛି ସେତିକି ପଇସା ଦେଉନାହାନ୍ତି।
ସେଇଠି ଶୋଷଣ ହେଲା ପରେ ଜଣାପଡୁଛି।
ସେଠି ଶୋଷଣ ହେଲା ପରେ ଯାଇକି ରିପୋର୍ଟେଡ୍ ହେଉଛି। ଶୋଷଣ ହେଲା ପରେ ବି କିଛି ମହିଳା ବା କିଛି ଯୁବତୀ ରାଜ୍ୟକୁ ଫେରିଛନ୍ତି, କିନ୍ତୁ ତାଙ୍କର ମଧ୍ୟ ଅନେକ ସମସ୍ୟା ବି ରହିଛି, ମାନସିକ ସ୍ତରରେ ସମସ୍ୟା, ଶାରୀରିକ ସ୍ତରରେ ସମସ୍ୟା, ଏସବୁ ଘଟଣା ମାନ ଦେଖାଯାଉଛି। ତେଣୁ ୟୁନିଟଟା ବଢ଼େଇଗଲେ ଯେ ସମସ୍ୟା ସମାଧାନ ହେଇଯିବ ସେ କଥା ନୁହେଁ। ୟୁନିଟ୍ ବଢ଼ିବା ସତ୍ତ୍ୱେ ଅଫିସରମାନଙ୍କ ସଂଖ୍ୟା ବଢ଼ିବା ଦରକାର। ତେଣୁ ସେଇ ଅନୁସାରେ ବଜେଟ୍ ବି ଆଲଟମେଣ୍ଟ ହେବା ଦରକାର। ସେ ବଜେଟଟା ଆସିଲେ ବହୁତ ୟୁନିଟ୍ରେ ପଇସା ଅଛି କିନ୍ତୁ ଇମ୍ପ୍ଲିମେଣ୍ଟ ହେଉନି। କିନ୍ତୁ ସେଇ ପଇସାଟା ଯଦି ଇମ୍ପ୍ଲିମେଣ୍ଟ ହେଇକି ଗ୍ରାମ ସ୍ତରରେ ପହଞ୍ଚି ପାରିବ, ତାହେଲେ କିଛି ପରିମାଣରେ ମାନେ ଆମେ ସକ୍ଷମ ବୋଲି ଭାବିବା। ସେ କିଛି ପରିମାଣଟା ଏପର୍ଯ୍ୟନ୍ତ ଦୃଷ୍ଟିଗୋଚର ହେଉନି। କେତେବେଳେ ଦୃଷ୍ଟିଗୋଚର ହେଉଛି? ଯେତେବେଳେ 10-12 ଜଣ ଝିଅ ରେଲୱେ ଷ୍ଟେସନରେ ବସିଥିବେ, 10-12 ଜଣ ଝିଅ ଆମର ଖବର ପାଇଲା।
ହଁ, କାହାର ଗୋଟେ ସନ୍ଦେହ ହେଲା, ଖବର ପାଇଲେ, ପୋଲିସ ଯାଇକି ଇମିଡିଏଟ ଆରେଷ୍ଟ।
ଯେହେତୁ ଆଜିକାଲି ସଚେତନତା ଟିକେ ଟିକେ ଲୋକଙ୍କ ପାଖରେ ପହଞ୍ଚିଲାଣି, ଲୋକଙ୍କ ପାଖରେ ପହଞ୍ଚିଲା, ସେମାନେ ଖବର ଦେଉଛନ୍ତି, ତାହେଲେ ଜିଆରପି ବାଲା ଯାଇକି ତାଙ୍କୁ ଆରେଷ୍ଟ କରୁଛନ୍ତି ବା ପୁଲିସ ଯାଇକି ତାର ସୋମୋଟୋ ଯାଇକି ଆରେଷ୍ଟ କରୁଛି ବା ତାଙ୍କୁ ପଚାରି ପାରୁଛି ଯେ ତମେମାନେ କାହିଁକି ବସୁଛ, କୋଉଠି ଯାଉଛ, ତମ ସାଙ୍ଗରେ କିଏ ଆସିଛି, ତମକୁ କିଏ ନେଇକି ଯାଉଛି, କୋଉ ରାଜ୍ୟକୁ ଯାଉଛ, ସେଠି କି କାମ କର, ଏସବୁ ଜିନିଷ ବଢ଼ି ଚାଲିଛି।
ହଁ, ସାଧାରଣ ଲୋକ
କିନ୍ତୁ ଲୋକଙ୍କ ଯେଉଁ ଗ୍ରାମାଞ୍ଚଳ ପାଖରେ ଯେଉଁ ପହଞ୍ଚିବା କଥା ସେଇଟା ଏପର୍ଯ୍ୟନ୍ତ ଦିଶିନି। ତେଣୁ ଆଣ୍ଟି ହ୍ୟୁମାନ୍ ଟ୍ରାଫିକିଂର ୟୁନିଟ୍ ହେଲା ପ୍ରଥମ କାମ ହେଲା ସଚେତନତା କରନ୍ତୁ। ଯେମିତି କହିଲେ ମୂଳରୁ, ଯେମିତି ପଲ୍ସ ପୋଲିଓ ପାଇଁ ଆମେ ସଚେତନତା କରୁଛେ, ଦୀର୍ଘ ସପ୍ତାହ ଧରିକି ପଲ୍ସ ପୋଲିଓ ହେବ ବୋଲି, ସେଇଭଳି ଭାବେ
କିମ୍ବା ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମର ଇଲେକ୍ସନ ସମୟରେ ବି।
ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ମଧ୍ୟ ଏଇଟାକୁ ଇଣ୍ଟିଗ୍ରେଟ୍ କରାଯିବା ଦରକାର। ତାହେଲେ ପଞ୍ଚାୟତ ରାଜ ଯେଉଁମାନେ ଅଛନ୍ତି ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ, ତାଙ୍କୁ ମଧ୍ୟ ଗୋଟେ ସ୍ୱତନ୍ତ୍ର ଭାବରେ ଟ୍ରେନିଂ ଦେଇକି ଛାଡ଼ିବା କଥା।
ତାଙ୍କୁ ଗୋଟେ ହଁ କରିବା କଥା, କରିବା
ସବୁ ଯେଉଁମାନେ ଯେହେତୁ ତାଙ୍କ ଲୋକାଲିଟିର ଲୋକ, ସେମାନେ ଜାଣିଛନ୍ତି ବାହାରୁ କୋଉ ଲୋକ ଆସିଲା, ସିଏ କ'ଣ କରୁଛି, ତାଙ୍କର ଯେଉଁ ଝିଅମାନେ କାହାକୁ ବାହାରୁଛନ୍ତି, ସେଇ ଯେଉଁ ସେମାନଙ୍କୁ ଯଦି ସଚେତନତାକୁ ଟ୍ରେଣ୍ଡ କରାଯିବ ତାହେଲେ ଯାଇକି କମେଇ ପାରିବ ବୋଲି ଆମେ ଆଶା କରିପାରିବା।
ମେନ୍ ରୋଲ ସେଇମାନଙ୍କର ଇନଭଲଭମେଣ୍ଟ ଦରକାର।
ତାହେଲେ ଆପଣ କହୁଛନ୍ତି ସରକାରଙ୍କର ଏଇଟା ପ୍ରାୟୋରିଟି ନାହିଁ?
ନା, ପ୍ରାୟୋରିଟିରେ ଅଛି କି ନାହିଁ ମୁଁ କହିପାରିବିନି, ପଞ୍ଚାୟତ ଭିତରେ ସେମାନଙ୍କ ଟ୍ରେନିଂଟାକୁ ଇଣ୍ଟିଗ୍ରେଟ୍ କରିଛନ୍ତି ନାହିଁ,
ନାଇଁ, ପ୍ରାୟୋରିଟି
ହେଇଛି, ଏବେ ଦିଆଯାଇଛି, ଇଣ୍ଟିଗ୍ରେଟ୍ ହେଇଛି ଟ୍ରାଫିକିଂ।
କିନ୍ତୁ ଆଣ୍ଟି ହ୍ୟୁମାନ୍ ଟ୍ରାଫିକିଂ ୟୁନିଟ୍ ଯେଉଁ ଅଛି, ୟୁନିଟ୍କୁ ଦାୟିତ୍ୱ ଦିଆହେଇଛି ସେମାନେ ଯାଇକି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ। ତେଣୁ ଆମେ ଯେତେବେଳେ ଆମ ଏରିଆରେ ଆମେ କାମ କରୁଛୁ, ଆମେ ପଞ୍ଚାୟତ ରାଜ ରିପ୍ରେଜେଣ୍ଟେଟିଭ ମାନଙ୍କୁ କହୁଛୁ ଏଇଟା ଗୋଟେ ହେଉଛି ବହୁତ ବଡ଼ ସମସ୍ୟା, ତମ ଝିଅମାନଙ୍କୁ ନେଇକି ବାହାର ଜିଲ୍ଲାରେ ବିକ୍ରି କରୁଛନ୍ତି, କାମ କରିବା ନାଁରେ ବେଶ୍ୟାବୃତ୍ତି କରୁଛନ୍ତି, ଏଇଟା ତମ ଅଞ୍ଚଳ ସମସ୍ୟା, ତମ ଅଞ୍ଚଳର ସମ୍ମାନର କାମ। ତେଣୁ ଯେତେବେଳେ ଏ ଘଟଣା ଘଟୁଛି ତୁରନ୍ତ ଏ ପୁଲିସ ଷ୍ଟେସନ ବା ଆମମାନେ ଯେଉଁମାନେ କାମ କରୁଛୁ ବା ଯେଉଁଠି ଆଣ୍ଟି ହ୍ୟୁମାନ୍ ଟ୍ରାଫିକିଂ ୟୁନିଟ୍ ସେଠି ଯାଇକି ଯୋଗାଯୋଗ କରନ୍ତୁ।
ଇମିଡିଏଟ ଜଣାନ୍ତୁ। ମ୍ୟାଡ଼ାମ, ଏଇ ଯୋଉ ଯୁବତୀ ଚାଲାଣ ହଉଛି ତାର ଦି ତିନିଟା କଥା। ଗୋଟେ ହଉଛି କାମ ପାଇଁ ଯିବା, ଅଧିକ ପଇସା ରୋଜଗାର କରିବା ପାଇଁ ଯିବା। ତୃତୀୟ କଥାଟା ହଉଛି ଭାରତ ବର୍ଷରେ ଏବଂ ବିଦେଶରେ ବହୁତ ଜାଗାରେ ଝିଅ ସଂଖ୍ୟା ପୁଅ ସଂଖ୍ୟା ଯୋଉ ଅନୁପାତରେ ବହୁତ ଡିଫରେନ୍ସ ରହୁଛି, ଯେମିତି ହରିୟାଣା, ପଞ୍ଜାବ, ଉତ୍ତରପ୍ରଦେଶର କିଛି ଅଞ୍ଚଳ ଏବଂ ବିଶେଷ କରି ଝାନ୍ସୀ ଅଞ୍ଚଳ ବି, ମଥୁରା, ଝାନ୍ସୀ ଏସବୁ ଅଞ୍ଚଳ। ଆଉ ଅନେକ ଜାଗାରେ ଦେଖାହଉଛି ଯେ ହ୍ୟୁମାନ ଟ୍ରାଫିକିଂ ହଉଛି, ଯୋଉ ଝିଅମାନଙ୍କୁ ସେକ୍ସ ସ୍ଲେଭ ହିସାବରେ ୟୁଜ୍ କରାହଉଛି। ଏସବୁ କାରଣରୁ କୋଉ କାରଣଟା ବେଶୀ ଯୋଉଥିପାଇଁ ଝିଅମାନଙ୍କୁ ଚାଲାଣ କରାହଉଛି?
ଏଇ ଯୋଉ ସେକ୍ସ ଟୁରିଜମ ଗୋଟେ ଏବେ ଅଛି,
ହଁ,
ସେକ୍ସୁଆଲ ପର୍ପଜେସ୍ ପାଇଁ ତାଙ୍କୁ ମେନଲି କରାଯାଉଛି, ସେକ୍ସ ସ୍ଲେଭ ହିସାବରେ
ସେକ୍ସ ସ୍ଲେଭ ହିସାବରେ ୟୁଜ୍ କରାହଉଛି।
ପ୍ଲେସ୍
କରାଯାଉଛି।
ହଁ
ତାପରେ ଦ୍ୱିତୀୟ କଥା କହିବି, ଖାଲି ଯେ ଏଇ ପାଇଁ ହଉଛନ୍ତି, ଅର୍ଗାନ ଟ୍ରେଡିଂ ମଧ୍ୟ, ଟ୍ରାନ୍ସପ୍ଲାଣ୍ଟ ପାଇଁ
ଟ୍ରାନ୍ସପ୍ଲାଣ୍ଟେସନ
ହଁ ହଁ
ମଧ୍ୟ ଅନେକ ଜାଗାରେ ହଉଛି। ଏଇଟା ଖାଲି ଝିଅମାନଙ୍କର ନୁହଁ, ଅର୍ଗାନ ପାଇଁ ପୁଅ ବି ଝିଅ ବି ସମସ୍ତେ ହଉଛନ୍ତି। କିନ୍ତୁ ଏଇ ଯୋଉ ଝିଅମାନଙ୍କୁ କରାଯାଉଛି, ଝିଅମାନଙ୍କୁ ମୁଖ୍ୟତଃ ଏଇ ସେକ୍ସୁଆଲ ଆକ୍ଟିଭିଟି ପର୍ପସରେ ହିଁ ନିଆଯାଉଛି। ଏଇ ଯୋଉ ଆମର ପୋର୍ନ ଫିଲ୍ମ ତିଆରି କରାଯାଉଛି, ଅଶ୍ଳୀଳ ଭିଡ଼ିଓ ସିଡି ଏସବୁ ପାଇଁ, ଏ ସମସ୍ତ କାର୍ଯ୍ୟ ପାଇଁ ଏମିତି ଝିଅମାନଙ୍କୁ ନେଇକରି ଏଇ କାର୍ଯ୍ୟରେ ନିୟୋଜିତ କରାଯାଉଛି।
ହଁ, ଅଶ୍ଳୀଳ ଫିଲ୍ମ।
ଆଉ ଏଇ ସେମାନଙ୍କର ଯୋଉ ପ୍ରକାର ଆମକୁ ତାଙ୍କୁ ଟ୍ୟାକଲ କରିବା ପାଇଁ ପଡୁଛି, ଯୋଉମାନେ ଏଇ ଯୋଉ ଅର୍ଗାନାଇଜ କ୍ରାଇମରେ ଅଛନ୍ତି, ଯୋଉମାନେ ଖଟଉଛନ୍ତି, ସେମାନଙ୍କର ଆମଠୁ ଟେକ୍ନୋଲୋଜି ଅଧିକା ଭଲ ୟୁଜ୍ କରୁଛନ୍ତି, ବହୁତ ବଡ଼।
ସେ କ୍ରାଇମ ସିଣ୍ଡିକେଟ ବହୁତ ବଡ। ହଁ ହଁ ହଁ
ତାକୁ ତାଳ ଦେଇକରି ଆମକୁ ଡିଟେକ୍ସନ କରିବା ଦରକାର।
ହଁ।
ତେଣୁକରି ଝିଅମାନଙ୍କୁ ନବାର ମୂଳ କାରଣ ହେଉଛି ଯୋଉ ଆପଣ ଯେପରି କହିଲେ ପୁଅମାନଙ୍କ ସଂଖ୍ୟାରେ ଝିଅମାନଙ୍କ ସଂଖ୍ୟା କମି କମି ଯାଉଛି, ଏଇଟା ମଧ୍ୟ ଗୋଟେ କାରଣ ହେଇପାରେ। କାରଣ ପ୍ରତ୍ୟେକ ଗୋଟେ ପୁଅ ପାଇଁ ଗୋଟେ ଝିଅ ଆଭେଲେବୁଲ ନୁହନ୍ତି।
ନ୍ୟୁଜ ପେପର ହେଡିଂ ଗୋଟେ ସମୟରେ ହେଇଥିଲା, ଓଡ଼ିଶା କନ୍ୟା ଝାନ୍ସୀର ଦୁଲ୍ହନିଆ। ହଁ
ହଁ, ତ ସେଠି ଯେହେତୁ ଗୋଟେ ଆଉ ଅନେକ ଜାଗାରେ ଅଛି, ତ 3-4 ଜଣ ମିଶିକି ଗୋଟେ ଝିଅକୁ ବାହା ହଉଛନ୍ତି।
ହଁ ହଁ ହଁ
ସୋ ସେଠି ହଉଛି କ'ଣ, this is because of the shortage of the girl child.
ହଁ, ସେଠି ଝିଅ ମିଳୁନାହାନ୍ତି, ଏଇ ଯୋଉ ଝିଅମାନଙ୍କୁ ନେଇକି ବାହା କର।
ଆପଣଙ୍କର ଝିଅ ମିଳୁନାହାନ୍ତି, ଯୋଉ ବା ଝିଅ ମିଳୁଛନ୍ତି ତାକୁ ବାପା, ତାର ଭାଇ, ତାର ସ୍ୱାମୀ 3-4 ଜଣ ଯାକ ଉପଭୋଗ କରିବେ।
ହଁ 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 ହଁ।
ଗୋଟେ ଜାଗାରେ ଅଛି 8 ଜଣ ଭାଇ ଗୋଟେ ସ୍ତ୍ରୀକୁ ବାହା ହବ। ଏଇଟା ସବୁ ଯାକ ଗୋଟେ ଝିଅମାନଙ୍କର ଯେହେତୁ ସଂଖ୍ୟା କମି କମି ଯାଉଛି, ଆମର ଦେଶରେ ମଧ୍ୟ ଆଲାର୍ମିଂଲି କମିଛି, ଚୀନର ମଧ୍ୟ ଏଇ ଅବସ୍ଥା ଅଛି।
ଯୋଉ ଏସବୁ ଯାକ ମୁଁ ତ ନିଶ୍ଚୟ
ଏଇଟା ଶୁଣିବା ପାଇଁ କାଳ୍ପନିକ କାହାଣୀ ଜଣାଯାଉଥିଲେ ମଧ୍ୟ ଏଇଟା ସତ କଥା।
ଏଇଟା ସତ୍ୟ।
ସତ କଥା, ଏଇଟା କାଳ୍ପନିକ କାହାଣୀ ତ ନୁହଁ, ଏଇଟା ସତ କଥା। ଚୀନର ମଧ୍ୟ ଗୋଟେ ଆଲାର୍ମିଂଲି କମୁଛି। ଆର କୁଫଳଟା ଆମେ ବର୍ତ୍ତମାନ ଦେଖିପାରୁଛେ ଯେ ଝିଅମାନଙ୍କୁ ଗୋଟେ ପଣ୍ୟ ଦ୍ରବ୍ୟ ଭଳିଆ ବ୍ୟବହାର କରାଯାଉଛି for this sexual activities, mostly commodity ହିସାବରେ ସେମାନଙ୍କୁ ବ୍ୟବହାର କରାଯାଉଛି।
ବ୍ୟବହାର ହେଉଛି commodity, market commodity ହିସାବରେ ୟୁଜ୍ କରେ। ସ୍ନେହାଞ୍ଜଳି ମ୍ୟାଡ଼ାମ, ସରକାର କୋଉଠି ନା କୋଉଠି ନିଜ ଦାୟିତ୍ୱ ସିଏ ମାନେ ଠିକ ଭାବରେ କରୁନାହାନ୍ତି, ଯାହା ଫଳରେ ରାକେଟିୟର ମାନେ ବା ଦଲାଲ ମାନେ ତାର ସୁଯୋଗ ନେଇକିରି ଏଭଳି କରୁଛନ୍ତି।
ଏଇଠି ଆମେ କହିବା ଆଇନଟାକୁ ଟିକେ ଷ୍ଟ୍ରେନ୍ଥେନ୍ କରିବାକୁ ପଡ଼ିବ। ଷ୍ଟ୍ରିଞ୍ଜେଣ୍ଟ ପନିଶମେଣ୍ଟଟା ମେନ୍ ଯଦି ହେଲା, ଯିଏ ଟ୍ରାଫିକର, ଯିଏ ଦଲାଲ, ତାକୁ ଯଦି ଠିକ୍ ପନିଶମେଣ୍ଟ ମିଳିଲା, ତାହେଲେ ଅନ୍ୟମାନେ ସେତିକି ସାହସ କରିପାରିବେ ନାହିଁ। ଆଉ ଗୋଟେ ଜିନିଷ ମୁଁ କହିବି, କିଛି ଯୁବତୀକୁ ବାହାରକୁ ନେଉଛନ୍ତି, ପିଲା ଜନ୍ମ କଲା ପରେ ବିକିକିରି ପୁଣି ଆସୁଛନ୍ତି, ଲକ୍ଷାଧିକ ଟଙ୍କା ନେଇକିରି ଆସୁଛନ୍ତି। ଏଇଟା ବି ଗୋଟେ ଚାଲାଣର ରୂପ। ଏଇଟା ଯଦି ଲୋକଲୋଚନକୁ ଆସୁଛି, ବହୁ ମାତ୍ରାରେ ଆସିନି, କିଛି କିଛି ଜାଗାରେ ଏ କାମ ହେଉଛି।
କେବଳ ଛୁଆ ଜନ୍ମ କରିବା ପାଇଁ
ହଁ, ନେଇଯାଉଛନ୍ତି ଯୁବତୀମାନଙ୍କୁ, ଅବିବାହିତ ଯୁବତୀଙ୍କୁ ନେଉଛନ୍ତି, ଛୁଆ ଜନ୍ମ କଲା ପରେ ପୁଣି ଆଣିକିରି ଲକ୍ଷାଧିକ ଟଙ୍କା ଦେଇକିରି ବର୍ଷେ 2 ବର୍ଷ ରଖିଲା ପରେ ପୁଣି ଆଣିକିରି ଛାଡ଼ି ଦେଉଛନ୍ତି।
ଛାଡ଼ି ଦଉଛନ୍ତି।
କିନ୍ତୁ ଆସ୍ତେ ଆସ୍ତେ ଲୋକଲୋଚନକୁ ଏଇସବୁ ଇମ୍ପୋର୍ଟାଣ୍ଟ ଇସ୍ୟୁ ଉପରେ ଆସିବା କଥା। କାରଣ ଏଇଠି ଯେମିତି ମୁଁ କହିଲି, ଧର୍ମୀୟ ଭାବନା ନେଇ ଲୋକ ଆସିକିରି ଘରେ ପଶିକିରି ଲୋକଙ୍କୁ ନିଜର କରିକିରି ତାଙ୍କୁ ଟ୍ରାଫିକିଂ ନେବାରେ। ଦ୍ୱିତୀୟତଃ ଯୁବତୀମାନଙ୍କୁ ନେଇକିରି ଛୁଆ ଜନ୍ମ କରି ସରୋଗାସି ଯୋଉଟା କହୁଛନ୍ତି, ସରୋଗେଟ ମଦର, ଛୁଆ ଜନ୍ମ କରିକି ଲକ୍ଷାଧିକ ଟଙ୍କା ଆଣିକିରି ସେ ପୁଣି ବ୍ୟାକ୍ କରୁଛନ୍ତି, ଓଡ଼ିଶାକୁ ବ୍ୟାକ୍ କରୁଛନ୍ତି କି ଅଲଗା ରାଜ୍ୟକୁ ଯାଉଛନ୍ତି।
ହଁ ହଁ, ସରୋଗେଟ ମଦର।
ଏଇସବୁ କେତେ ପ୍ରକାର ଆସିଗଲାଣି ଯେ ଇସ୍ୟୁ ସବୁ, ମାନେ ଚାଲାଣର କ୍ରାଇମର ବିଭିନ୍ନ ଦିଗ।
ଯୋଉ କ୍ରାଇମର ବିଭିନ୍ନ ବିଭିନ୍ନ ଦିଗ
ମ୍ୟାଡ଼ାମ ଯୋଉଟା କହିଲେ ଯୋଉ ଅର୍ଗାନ ଟ୍ରାନ୍ସପ୍ଲାଣ୍ଟେସନ, ତା ପାଇଁ ମଧ୍ୟ ଆପଣ ଦେଖନ୍ତୁ ଇଣ୍ଟରନ୍ୟାସନାଲ ଟ୍ରାଫିକିଂ ବଢ଼ି ଚାଲିଛି, ଯୋଉଠିକି ଏବେ ଡକ୍ଟର ସୁନୀତା କୃଷ୍ଣନ ଏୟାରପୋର୍ଟ, ହାଇଦ୍ରାବାଦ ଏୟାରପୋର୍ଟରେ 1 କିଲୋମିଟର ଦୂରତାରେ ଗୋଟେ ସ୍ପେସ୍ ନେଇକିରି ଯେଉଁମାନେ କି ଇଣ୍ଟରନ୍ୟାସନାଲ ଟ୍ରାଫିକ୍ ହେଇକି ଯାଉଛନ୍ତି, ଆମର ଓଡ଼ିଶା ହଉ ଅଲଗା ରାଜ୍ୟରୁ ହଉ, ସେମାନେ ଆସିଲେ ବାହାରକୁ ଯେଉଁ ଫରେନ୍ ଯାଉଛନ୍ତି, ତା ପାଇଁ ମଧ୍ୟ ଗୋଟେ ସେଲ୍ଟର କରୁଛନ୍ତି, ଯୋଉଠିକି ଇମିଡ଼ିଏଟ୍ ରେସ୍କ୍ୟୁ ଆଉ ରେସ୍କ୍ୟୁ ରିହାବିଲିଟେସନ୍ ଆଉ ରିଇଣ୍ଟିଗ୍ରେସନ୍।
ହଁ, ଯୋଉ ବାହାରକୁ ଫରେନ୍ ଯାଉଛନ୍ତି, ରିହାବିଲିଟେଟ୍ କରିବା ପାଇଁ।
ଆମର ଆପଣ ଜାଣିଥିବେ, ଆମର ଷ୍ଟେଟ୍ରେ ମଧ୍ୟ ଗୋଟେ କମିଟି ହେଇଛି, ଷ୍ଟେଟ୍ ଲେଭେଲ କମିଟି, ଯୋଉଠିକି ଆମର ଚିଫ୍ ସେକ୍ରେଟାରୀଙ୍କର ଚେୟାରମ୍ୟାନସିପ୍ରେ ପ୍ରତି 3 ମାସରେ ଗୋଟେ ମିଟିଂ ହେଉଛି। କେତେ ଆ ପାଇଁ କେତେ ବ୍ୟୟ ଅଟକଳ ରହିଛି, ବଜେଟ୍ କେତେ ଅଛି, କେତେ ଖର୍ଚ୍ଚ ହେଇଛି ରେସ୍କ୍ୟୁ ରିହାବିଲିଟେସନରେ ଆଉ ରିଇଣ୍ଟିଗ୍ରେସନ୍ ପାର୍ଟଟା ତ ଏଇଟା ସମସ୍ତ ମୁଖ୍ୟ ଦାୟିତ୍ୱ। କିନ୍ତୁ ଆମେ ଏଇଟାକୁ ଅଧିକ ମାତ୍ରାରେ ଆମେ କାର୍ଯ୍ୟକ୍ରମ କାର୍ଯ୍ୟକାରୀ କଲେ।
ମ୍ୟାଡ଼ାମ, ଏଠି ଗୋଟେ ଅଭିଯୋଗ ଆସୁଛି, ମହିଳା କମିଶନ କେବଳ ଯୌତୁକ କଥା କି ସ୍ୱାମୀ ସ୍ତ୍ରୀ ଝଗଡ଼ା କଥା ଏ ଭିତରେ ସୀମିତ ହେଇଯାଉନି କି?
ନା, ଖାଲି ଆପଣ ଯୋଉ କହୁଛନ୍ତି ଯୌତୁକ, ସ୍ୱାମୀ ସ୍ତ୍ରୀ ଝଗଡ଼ା, ପରିବାର, ନା।
ହଁ
ଆପଣ ନିଶ୍ଚୟ ଜାଣିଥିବେ ଅଗଷ୍ଟ 28, 29ରେ 2 ଦିନ ଧରିକିରି ଯୋଉଟାକି ସାରା ଭାରତରେ କୋଉଠି ହେଇନଥିଲା, ଓଡ଼ିଶା ରାଜ୍ୟ ତାକୁ ପ୍ରଥମେ କଲା। ଆମ ମୁଖ୍ୟମନ୍ତ୍ରୀ ସେଠି ଉପସ୍ଥିତ ଥିଲେ, WCD minister ବି ଉପସ୍ଥିତ ଥିଲେ। ସାରା ଭାରତର 17ଟା ଷ୍ଟେଟ୍ର ମହିଳା କମିଶନର ସଦସ୍ୟ ଉପାଧ୍ୟାୟ ରିପ୍ରେଜେଣ୍ଟେଟିଭ ଆସିଥିଲେ।
ରିପ୍ରେଜେଣ୍ଟେଟିଭ ଆସୁଛି।
ବହୁତ ବଡ଼ ଧରଣର ପ୍ରୋଗ୍ରାମ ହେଇଥିଲା। ଆଉ ମହିଳା କମିଶନ ଏଥିରେ ବହୁ ଭାବରେ ମାନେ କେମିତି କାର୍ଯ୍ୟକ୍ରମ ଜାରି ରହିବ ତା ପାଇଁ ମୁଁ କହିଲି, ଏବେ ଆପଣଙ୍କୁ ରିସେଣ୍ଟ ଏପ୍ରିଲ ମାସରେ ଗୋଟେ ପ୍ରୋଗ୍ରାମ ହେଉଛି, ଯେଉଁ Integrated Anti Human Trafficking Unit ହେଇଛି, ସବୁ ଜିଲ୍ଲାର 37ଟା ୟୁନିଟ୍ର ଅଫିସରମାନଙ୍କୁ ନେଇକରି ଗୋଟେ କାର୍ଯ୍ୟକ୍ରମ କରିଛୁ।
ନାଇଁ, ସେ ଧାରଣାଟାକୁ ଆମେ ଦୂରେଇବା କେମିତି?
ନାଇଁ, ନିଶ୍ଚିନ୍ତ ଦୂରେଇବା।
ସାଧାରଣରେ ଧାରଣା ହଉଛି
ସାଧାରଣରେ ଧାରଣା ହେଇଯାଇଛି।
ସାଧାରଣ
ଯିଏ ମହିଳା କମିଶନ କେବଳ ସ୍ୱାମୀ ସ୍ତ୍ରୀ ଝଗଡ଼ା
ନାଇଁ ନାଇଁ, ଅଛି,
ନା,
ହେଲେ କି ଶାଶୁ ନିର୍ଯାତନା ଦେଲା
କିନ୍ତୁ ପ୍ରକୃତ
ନାଇଁ ନାଇଁ ନା, ନିଶ୍ଚିତ ଲୋକମାନଙ୍କ ଧାରଣାଟାକୁ ଆମ ଯେତେ
କି ହେଲେ କେବଳ ଯାଇକିରି ଅଭିଯୋଗ କରାଯାଏ।
ନାଇଁ, ଏଇଟା
ପ୍ରକାର ପ୍ରଚାର ପ୍ରସାର ହବ ଲୋକମାନେ ଜାଣିବେ।
ହଁ,
ଲୋକମାନଙ୍କ ଧାରଣାଟାକୁ ତ ରାତାରାତି ଆମେ ପରିବର୍ତ୍ତନ କରିପାରିବାନି, କିନ୍ତୁ ତା ପାଇଁ କାର୍ଯ୍ୟକ୍ରମ ଚାଲୁ ରହିଛି। ନିଶ୍ଚିନ୍ତ ଲୋକମାନଙ୍କ ଧାରଣାକୁ କିଛି ମାତ୍ରା। ଆଉ ଗୋଟିଏ କଥା, ଲୋକମାନେ ଯେପର୍ଯ୍ୟନ୍ତ ନିଜେ ସଚେତନ ନ ହେଇସାରିଛନ୍ତି ସେ ପର୍ଯ୍ୟନ୍ତ ତାଙ୍କର ଯଦି ମାନସିକତା ପରିବର୍ତ୍ତନ ନ ହେଇଛି, ବାପା ମା ଜାଣୁଛନ୍ତି ମୋ ଝିଅଟିକି ମୁଁ ପଠଉଛି, ତାର ରିପରକେସନ କ'ଣ ହେଉଛି, କିନ୍ତୁ ତାପରେ ବି ସେ ଲୋକଙ୍କ ଆଗରେ କହୁନାହାନ୍ତି, ଲୁଚେଇକି ରଖୁଛନ୍ତି। କିନ୍ତୁ ମନ ଭିତରେ ବହୁତ ଦୁଃଖ, କିନ୍ତୁ ସେ ଦୁଃଖଟାକୁ ଲୋକଙ୍କ ପାଖରେ କହିପାରୁନାହାନ୍ତି।
କହିପାରୁନାହାନ୍ତି,
ସେଥିପାଇଁ ଆମର ପ୍ରତି ପରିବାରରୁ ବାପା ମା ପୁଅ ଝିଅ ସମସ୍ତଙ୍କ ଭିତରେ ଯଦି ଆୱାର ହେଲେ, ଆଉ ପୁଅ ଝିଅମାନଙ୍କ ଭିତରେ ଯଦି ସମାନତା ରହିଲା, equal participation, equality, equal representation ଯଦି ରହିଲା ସବୁ ସ୍ତରରେ, ସାମାଜିକ, ଆର୍ଥିକ, ରାଜନୈତିକ ସ୍ତରରେ ଯଦି ଇକ୍ୱାଲ ସବୁଥିରେ ରହିଲା, ତାହେଲେ ସମାନତା ରହିଲା।
ସମାନତା ରହିଲା।
କାରଣ ଆମେ ସାଧାରଣତଃ ପୁରୁଷ କୈନ୍ଦ୍ରିକ ରାଜ୍ୟରେ, ଦେଶରେ, ଖାଲି ମୁଁ ରାଜ୍ୟ କହିବିନି, ସେଇଟା ଦେଶର ଘଟଣା, ସେଇଥିରେ ମାନସିକତା ଗୋଟେ ଭାବି ଦିଅନ୍ତି ମହିଳା ଆଉ ଯୁବତୀଙ୍କି ଗୋଟେ କିଛି ସେମାନେ ତାରତମ୍ୟ ଥାଏ।
ହଁ ହଁ
ଯଦି ଇକ୍ୱାଲ ରହିଲେ ତାହେଲେ ଦୁର୍ବଳ, ହଁ, ଦୁର୍ବଳ ଶ୍ରେଣୀ ସେମାନେ ଇଜିଲି ସେମାନେ ଲୋକମାନଙ୍କ ଦ୍ୱାରା ଇଏ ହେଇପାରିବେ, ପ୍ରଲୋଭିତ ହେଇପାରିବେ।
ଦୁର୍ବଳ, ବଳା ସବଳ।
ଏଇସବୁ ମାନସିକତା।
ମ୍ୟାଡ଼ାମ, ଆପଣ
ଆଉ ଗୋଟେ ଜିନିଷ ମୁଁ କହିବି, ଟେଲିଫୋନ ଟ୍ୟାପ୍, ଟେଲିଫୋନ୍ ଯେଉଁ ରଙ୍ଗ କନେକ୍ସନ୍ ଆସିଯାଉଛି, ଯେଉଁ ଝିଅ 10th 9th +2 ପଢ଼ୁଛନ୍ତି, ମିସ୍ କଲ୍ ଆସିଯାଉଛି, କଣ୍ଟିନ୍ୟୁଅସ୍ ଗପରେ ଚାଲିଲେ।
ହଁ, exactly, miss call, miss call ନା। ହଁ
ତାପରେ ଦେଖିଲା ବେଳକୁ ଯେଉଁ ଯୁବକ ଜଣକ ନେଲେ, ସେ ଆଗରୁ ଦ୍ୱିତୀୟ ଥର ବିବାହ ହେଇଥିବେ, ତିନିଟା ମାନେ ପାଞ୍ଚଟି ପିଲାର ମା ହେଇଥିବେ।
ହଁ ହଁ ହଁ, ତାର ପ୍ରଲୋଭନର ବି ଶିକାର ହଉଛନ୍ତି।
ତାର ପ୍ରୋବ୍ଲେମ୍ ଏବେ ସବୁ ଯାକ ଆପଣଙ୍କର ଇଲେକ୍ଟ୍ରୋନିକ୍ସ ହଉ, ଆପଣଙ୍କର ସବୁଥିରେ ତ ଯେତେ ଆମେ କହୁଛେ ଏସବୁ ବଢ଼ି ବଢ଼ି ଚାଲିଛି, ଟେକ୍ନୋଲୋଜି ଆଡ଼ଭାନ୍ସ, ତାକୁ ୟୁଜ୍ କରିବା
ଆମେ ତ ଟେକ୍ନୋଲୋଜି ଆଡଭାନ୍ସକୁ ରୋକିପାରିବାନି, କିନ୍ତୁ ଟେକ୍ନୋଲୋଜିର ମିସୟୁଜକୁ ରୋକିପାରିବା।
ପରିବର୍ତ୍ତେ ଆମେ ମିସୟୁଜ୍ କରୁଛେ, ଯାହାଫଳରେ କି ଗୋଟେ ଝିଅ ହଉ କି ପୁଅ ହଉ, ଇଜିଲି, ଇଭିନ୍ ଜଣେ ମହିଳା ବି ଇଜିଲି ସେମାନେ ଟ୍ରାଫିକ୍ ହେଇକିରି ଯାଉଛନ୍ତି।
କିନ୍ତୁ ଟେକ୍ନୋଲୋଜିଟାକୁ ଏଇଟାକୁ ରୋକିବାରେ କେମିତି ୟୁଜ୍ କରିହେବ ସେଇଟା ବି ଦେଖିବା ଦରକାର।
ହଁ, ସେଥିପାଇଁ ପୁଣି ପ୍ରଚାର ପ୍ରସାର ଦରକାର।
ଆପଣଙ୍କ ଶେଷ ମନ୍ତବ୍ୟ ନେବି ଯେ ଓଡ଼ିଶାରେ ଯୁବତୀ ଚାଲାଣ ରୋକି ହେବ କି, ଏବଂ ମହିଳା କମିଶନ ବିଶେଷ ଭାବେ ଏ ନେଇ କ'ଣ ଚିନ୍ତା କରୁଛନ୍ତି?
ହଁ, ମହିଳା କମିଶନ ଏ ନେଇ ବହୁତ ଚିନ୍ତା କରିଛନ୍ତି ଆଉ କାର୍ଯ୍ୟକ୍ରମ ବି ଆମର କହିଛି ଆରମ୍ଭ ହୋଇଯାଇଛି। ନ୍ୟାସନାଲ ଓଡ଼ିଶା ସବୁ ଦେଶ ରାଜ୍ୟର ସମନ୍ୱୟ ରକ୍ଷା କରିବା ପାଇଁ ରଖିଛନ୍ତି।
ସମନ୍ୱୟ ରକ୍ଷା ପାଇଁ।
ପୁଣି ବି ଆମର କ୍ୟାମ୍ପେନ୍କୁ, ପ୍ରଚାର ପ୍ରସାରକୁ ତ୍ୱରାନ୍ୱିତ କରିବା ପାଇଁ ଏବେ ବି ଆଗକୁ କାର୍ଯ୍ୟକ୍ରମ ଜାରି ରହିଛି। ଆଉ ଯେଉଁଠି ବି ଆମେ ପୋଲିସ ମାନଙ୍କର ସହାୟତା, ସମସ୍ତଙ୍କର ସମନ୍ୱୟ, ଏଥିରେ ସବୁ ଡିପାର୍ଟମେଣ୍ଟର ସମନ୍ୱୟ ରହିଲେ କାର୍ଯ୍ୟକ୍ରମଟି ସୁରୁଖୁରୁରେ ହେଇଚାଲିବ।
ଆଜ୍ଞା,
ଏଥିପାଇଁ ମହିଳା କମିଶନ ବହୁତ ଚିନ୍ତିତ ଆଉ କାର୍ଯ୍ୟକ୍ରମ କରୁଛି ମଧ୍ୟ।
ମୁଁ ଏଥିରେ ଗୋଟେ କଥା କହିବି, ଗ୍ରାମାଞ୍ଚଳ ଲେବୁଲରେ ଏଇଟାକୁ ଟିକେ ପ୍ରୋଆକ୍ଟିଭ କରିବା ପାଇଁ ସେ PR members, ପଞ୍ଚାୟତର ଯେଉଁମାନେ ମେମ୍ବର୍ସ ଅଛନ୍ତି, ସେଇମାନଙ୍କର ଆକ୍ଟିଭ ପାର୍ଟିସିପେସନରେ ଆକୁ ଆମେ ଆଗକୁ ନେଇପାରିବା।
ପଞ୍ଚାୟତ ରାଜ ରିପ୍ରେଜେଣ୍ଟେଟିଭ
ଏଇଟା କେମିତି ରୋକି ହେବ ଗ୍ରାମାଞ୍ଚଳ ଲେବୁଲରେ। ସୋ ଆଉ ବାକି ରହିଲା ସହରାଞ୍ଚଳରେ ଆମେ ପୋଲିସର ସହାୟତା ବା ସହରାଞ୍ଚଳରେ ଇଲେକ୍ଟ୍ରୋନିକ୍ ମିଡ଼ିଆ, ଏଇ ମାଧ୍ୟମରେ ଆମେ କାର୍ଯ୍ୟକ୍ରମକୁ ଯଦି ଆଗକୁ ନେବା ପାଇଁ ପ୍ରଚାର ପ୍ରସାର କରାଇବା, ମୁଁ ଭାବୁଛି ଆର ସୁଫଳ ବନ୍ଦ ହେବ ବୋଲି ତ ମୁଁ ଇଏ କରିପାରିବିନି, କହିହେବ ନାହିଁ, ରୋକି ହେବ, ଅନେକାଂଶରେ ରୋକି ହେବ, କାରଣ ଆର କୁଫଳଟା ଲୋକଲୋଚନକୁ ଆସିବ।
ସମ୍ପୂର୍ଣ୍ଣ କହିହେବନି, କିନ୍ତୁ ରୋକି ହେବ, ଅନେକାଂଶରେ ରୋକି ହେବ। ଶୁଭଶ୍ରୀ ମ୍ୟାଡ଼ାମ,
ଦେଖନ୍ତୁ, ପ୍ରଥମ କଥା ମୁଁ କହି ରଖିବି ଯେ ଏଇଟା ହେଉଛି ଜନସଚେତନତାର ଆବଶ୍ୟକ ରହିଛି। ଦ୍ୱିତୀୟ କଥା, ଯେତିକି ପରିମାଣରେ କର୍ମ ନିଯୁକ୍ତି ଦେବା କଥା, ବେକାର ଯୁବକ ଯୁବତୀମାନେ ଯେଉଁମାନେ ଗ୍ରାମାଞ୍ଚଳରେ ରହୁଛନ୍ତି ତାଙ୍କର କାମ ଯେଉଁ ନିଯୁକ୍ତି ଯଦି ଦିଆଯାଇପାରିବ ସେଇଟା ରୋକାଯାଇପାରିବ। ତୃତୀୟ କଥା, ସମ୍ପୂର୍ଣ୍ଣ ଭାବେ ଏଇଟା ସରକାରଙ୍କ ଦାୟିତ୍ୱ, ଷ୍ଟେଟ୍ର ରେସ୍ପନ୍ସିବିଲିଟି। ଏହାକୁ କିପରି ଭାବରେ କମାଯିବ, ସମସ୍ତଙ୍କୁ ନେଇକି କିଭଳି ଭାବରେ କମାଯାଇପାରିବ, ସମସ୍ତଙ୍କୁ ନେଇକି କିଭଳି ଭାବରେ ପ୍ରତ୍ୟେକ ପଞ୍ଚାୟତ ସ୍ତରରେ ଯାଇକି ପହଞ୍ଚି ପାରିବ, ତାହେଲେ ଯାଇକି ସମସ୍ୟାର ସମାଧାନର ବାଟ ଆମକୁ ମିଳିପାରିବ।
ଦୀର୍ଘ ସମୟ ଧରି ଆଜିର ଚର୍ଚ୍ଚା କାର୍ଯ୍ୟକ୍ରମରେ ଓଡ଼ିଶାରେ ଯୁବତୀ ଚାଲାଣ ରୋକି ହେବ କି ସେ ବିଷୟରେ ଆମେ ଆଲୋଚନା କଲେ। ଆମ ସାଙ୍ଗରେ ଯେଉଁ ଅତିଥିମାନେ ଥିଲେ ସବୁ ବହୁତ ମତାମତ ନିଜସ୍ୱ ଦେଇଛନ୍ତି। ଏଥିରେ ଶେଷରେ ଏତିକି କୁହାଯାଇପାରେ ଯେ ଯୁବତୀ ଚାଲାଣ ପଛରେ କେବଳ ପ୍ରଲୋଭନ ଗୋଟେ ବଡ଼ କାରଣ ନୁହଁ। ଆମ ଅଞ୍ଚଳରେ, ଆମ ରାଜ୍ୟର ବହୁତ ଅଞ୍ଚଳ ଅଛି ଯେଉଁଟା ପଛୁଆ ଅଞ୍ଚଳ ଅଛି, ସାମାଜିକ, ରାଜନୈତିକ, ଅର୍ଥନୈତିକ, ସାଂସ୍କୃତିକ ଆଉ ସାମାଜିକ କାରଣ ଗୋଟେ ମୁଖ୍ୟ ତାର ପୁର ପୃଷ୍ଠଭୂମିରେ ରହୁଛି। ତା ସାଙ୍ଗକୁ ଆଜିକାଲି ଯେଉଁ ଆମର ବଜାର ଦ୍ୱାରା ଯେ ପ୍ରଭାବିତ ହେଉଛନ୍ତି ଆମର ଯୁବତୀ ଯୁବକମାନେ, ତା ସାଙ୍ଗରେ ଆମର ଏଇ ଯେଉଁ ସମସ୍ୟାକୁ ରୋକିବାରେ ଆମର କେଉଁଠି ନା କେଉଁଠି ସରକାରଙ୍କର ବିଭିନ୍ନ ବିଭାଗ, ମହିଳା କମିଶନ ହେଲା, ପୋଲିସ ହେଲା, କି ମାନେ ମହିଳା ଶିଶୁ କଲ୍ୟାଣ ବିଭାଗ ହେଲା, କି ତଳ ସ୍ତରରେ ଯେଉଁମାନେ ପଞ୍ଚାୟତ ରାଜ ପ୍ରତିନିଧି ଅଛନ୍ତି, ତଳରେ ମାନେ ପଞ୍ଚାୟତ ବ୍ଲକ ଲେବଲରେ, ଡିଷ୍ଟ୍ରିକ୍ଟ ଲେବଲରେ ବି ଯେଉଁ ସରକାରୀ ଅଧିକାରୀ ମାନେ ଅଛନ୍ତି, ସମସ୍ତଙ୍କ ଭିତରେ ଗୋଟେ କେଉଁଠି ନା କେଉଁଠି ସମନ୍ୱୟ ଦରକାର। କେବଳ ସେତିକି ନୁହଁ, ସମନ୍ୱୟ ଜିଲ୍ଲା ତଳ ସ୍ତର, ପଞ୍ଚାୟତ ସ୍ତରରୁ ଜିଲ୍ଲା ସ୍ତର, ରାଜ୍ୟ ସ୍ତର, ଏପରିକି ରାଜ୍ୟ ରାଜ୍ୟ ମଧ୍ୟରେ ଯେଉଁ ସମନ୍ୱୟ ନିହାତି ଆବଶ୍ୟକ ଏବଂ ରାଜ୍ୟ ରାଜ୍ୟ ମଧ୍ୟରେ ତଥ୍ୟର ଆଦାନ ପ୍ରଦାନ ବି ହେବା ଦରକାର। ତା ସାଙ୍ଗରେ ଯେଉଁ ଇଣ୍ଟେଲିଜେନ୍ସ ସେଇଟା ବି ଆଦାନ ପ୍ରଦାନ ହେବା ଦରକାର ପୋଲିସ ଡିପାର୍ଟମେଣ୍ଟ ଭିତରେ ରାଜ୍ୟ ରାଜ୍ୟ ମଧ୍ୟରେ, ଯାହାଫଳରେ ଏଇ ଯେଉଁ ଦଲାଲ ମାନେ କାମ କରୁଛନ୍ତି, ଏଇ ଯେଉଁ ମାନବ ଚାଲାଣରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ଠିକ୍ ସମୟରେ ପୋଲିସ ଗିରଫ କରିପାରିବ ଏବଂ ଯୁବତୀ ଚାଲାଣକୁ ରୋକିହେବ। ଏଭଳି ମାନବିକ ସଙ୍କଟରୁ ଆମର ସାଧାରଣ ଲୋକଙ୍କୁ ଆମେ ସେଥିରୁ ମୁକ୍ତ କରିପାରିବା। ଏବଂ ଏଥିରେ କେବଳ ଯେ ସରକାରଙ୍କର ଏଇଟା ତ ନିହାତି ପ୍ରାଥମିକ ଦାୟିତ୍ୱ, ତା ସାଙ୍ଗକୁ ସମାଜର ଏବଂ ପରିବାରର ବି ବଡ଼ ଦାୟିତ୍ୱ। ଏ ସମ୍ପର୍କରେ ବି ଆମକୁ ସଚେତନତାର ସ୍ତର ବଢ଼ାଇବାକୁ ପଡ଼ିବ। ଆଜିର କାର୍ଯ୍ୟକ୍ରମରେ ଆମ ସାଙ୍ଗରେ ଥିବାରୁ ସ୍ନେହାଞ୍ଜଳି ମ୍ୟାଡ଼ାମ, ଆମର ସିଗ୍ଧା ମ୍ୟାଡ଼ାମ, ଶୁଭଶ୍ରୀ ମ୍ୟାଡ଼ାମ, ଆପଣ ସମସ୍ତଙ୍କୁ ଧନ୍ୟବାଦ। ଆଜିର ଚର୍ଚ୍ଚା ଆମେ ଏଇଠି ରଖୁଛୁ, ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ। ଧନ୍ୟବାଦ, ନମସ୍କାର।